Hello everyone, welcome to our channel. ଆମେ ବର୍ତ୍ତମାନ ସମ୍ବଳର ଯେଉଁଟା ରହୁଛି ଭୂ ସମ୍ବଳ ଯାଏଁ ଡିସ୍କସ୍ କରିଦେଇଥିଲେ, ମୃତ୍ତିକା ସମ୍ବଳ ବି ଆମେ ଡିସ୍କସ୍ କରିଥିଲେ। ଅରଣ୍ୟ ସମ୍ବଳ ଆଉ ଆମର ଯେଉଁଟା ଜୈବ ସମ୍ବଳ ରହୁଛି, ତା ଭିତରେ ଦୁଇଟା ପାର୍ଟ ରହୁଛି। ଗୋଟେ ହେଲା ଅରଣ୍ୟ ସମ୍ବଳ ଆଉ ଗୋଟେ ହେଲା ବନ୍ୟପ୍ରାଣୀ ଯେଉଁଗୁଡ଼ା ରହୁଛନ୍ତି। ତ ସେଇ ଦୁଇଟାକ ପାର୍ଟ ଆମର ଡିସ୍କସ୍ କରିବାର ଅଛି। ତ ଫାର୍ଷ୍ଟ ଆଜି ଆମେ ଅରଣ୍ୟ ସମ୍ବଳଟା ସାରିବା। ଓକେ, ପ୍ରାକୃତିକ ଉଦ୍ଭିଦ କହିଲେ ଆମେ କ'ଣ ବୁଝୁଛେ? କୌଣସି ଅଞ୍ଚଳରେ ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବୃଦ୍ଧି ପାଉଥିବା ବୃକ୍ଷ, ଲତା, ତୃଣ, ଗୁଳ୍ମ ଇତ୍ୟାଦିକୁ ଆମେ ପ୍ରାକୃତିକ ଉଦ୍ଭିଦ ବୋଲି କହୁଛେ। ତୁମେ ଦେଖ, ବର୍ଷା ଦିନ ହେଲା, ବର୍ଷା ହେଉଛି, ତୁମ ଘର ପାଖରେ କୌଣସି ପଡ଼ିଆ ଅଛି, ସେ ପଡ଼ିଆକୁ ଯିବ, ମନକୁ ମନ ଘାସ ଉଠିଥିବ, ଅନାବନା ଗଛ ଉଠିଥିବ, ଯେଉଁଗୁଡ଼ା ତୁମେ କେବେ ତାର ମଞ୍ଜି ପୋତି ହିଁ ନଥିବ। ତ ଗଛ ଉଠିଲା କେମିତି? ତ ସେଗୁଡ଼ିକ ହେଉଛନ୍ତି ପ୍ରାକୃତିକ ଉଦ୍ଭିଦ। ତାମାନେ ମନୁଷ୍ୟର ବିନା ସାହାଯ୍ୟରେ ସେମାନେ ବଢ଼ି ପାରୁଛନ୍ତି। ଠିକ୍ ଅଛି, ତେଣୁ ସେଗୁଡ଼ାକୁ ଆମେ ପ୍ରାକୃତିକ ଉଦ୍ଭିଦ କହିଲେ। ଏଗୁଡ଼ିକ କାହା ଉପରେ ଡିପେଣ୍ଡ କରୁଛନ୍ତି ନା ସେହି ଅଞ୍ଚଳର ବୃଷ୍ଟିପାତ, ଉତ୍ତାପ, ବାୟୁ ପ୍ରବାହ, ଆଲୋକର ମାତ୍ରା ଏବଂ ଭୂମିର ଉର୍ବରତା ଉପରେ ନିର୍ଭର କରିଥାନ୍ତି ଏଇ ଯେଉଁ ଗଛ ଗୁଡ଼ା ରହିଲେ। ତେଣୁ ଜଳବାୟୁ, ମୃତ୍ତିକା ଏବଂ ଉଦ୍ଭିଦ ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଛି। ଏଇଟା ଆମେ ଆଗରୁ ବି ଜାଣିଛେ, ମୃତ୍ତିକା ଚାପ୍ଟର ପଢ଼ିଲା ବେଳେ ଆମେ ଦେଖିଥିଲେ କି ସବୁବେଳେ ଏମାନଙ୍କର ଘନିଷ୍ଠ ସମ୍ବନ୍ଧ ରହୁଅଛି। ତ ଜୈବମଣ୍ଡଳ ଆମେ କାହାକୁ କହୁଛେ ନା ଯେଉଁଟା ଆମର ହେଉଛି ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ ହାଇଡ୍ରୋସ୍ଫିୟର, ଯେଉଁଟା ଆମର ବାରିମଣ୍ଡଳ କହୁଛେ। ଏ ତିନିଟା ଯାକର ସମ୍ମେଳନରେ ଯେଉଁ ମଣ୍ଡଳଟି ଆମର ଗଠିତ ହେଉଛି, ତାକୁ ଆମେ ବାୟୋସ୍ଫିୟର ବା ଜୈବମଣ୍ଡଳ ବୋଲି କହିଥାଏ। ଠିକ୍ ଅଛି, ତେଣୁ ବାୟୁମଣ୍ଡଳ ଆମର ଦେଖିଛେ 10,000 ମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ଅଛି ପାଖାପାଖି। ମହାସାଗର ସେମିତି ବାରିମଣ୍ଡଳ ତୁମେ ଯଦି ଦେଖିବ, ପାଖାପାଖି 11,000 ମିଟର ଗଭୀରତା, ଯେଉଁଟା ଆମର ମ୍ୟାରିଆନା ଟ୍ରେଞ୍ଚ ରହୁଛି, ପାଖାପାଖି 11 କିଲୋମିଟର ସମୁଦ୍ର ପତନ ଠାରୁ ତଳକୁ ରହୁଛି। ତ ସେଇଟା ରହୁଛି 11 କିଲୋମିଟର ଗଭୀରତା। ଭୂପୃଷ୍ଠର ନିମ୍ନକୁ ଅଶ୍ମମଣ୍ଡଳ 250 ମିଟର, ଜଷ୍ଟ ଏ ସେକେଣ୍ଡ, ଏଇଟା କିଲୋମିଟର ହେଇଥାନ୍ତା, ଭୁଲରେ ଏଇଟା ମିଟର ହେଇଯାଇଛି। 250 କିଲୋମିଟର ଏଇଟା ମାନେ ଆମେ ମାଟି ତଳକୁ ଦେଖୁଛେ ପାଖାପାଖି 250 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତ ଏଇଠି ବି ସେଇଟା ଭୁଲ ହେଇଯାଇଛି, 250 କିଲୋମିଟର ପର୍ଯ୍ୟନ୍ତ ଏଇଟା ବ୍ୟାପିକି ରହିଛି ଅଶ୍ମମଣ୍ଡଳ। ତେଣୁ ଏଇ ତିନିଟା ମୁଖ୍ୟ ମଣ୍ଡଳରେ ଥିବା ଏ ସମସ୍ତଙ୍କ ମିଳନରେ ଥିବା ଏକ ସଂକୀର୍ଣ୍ଣ ମଣ୍ଡଳ ହେଉଛି ଜୈବମଣ୍ଡଳ। ଅରଣ୍ୟ ଆମେ କାହାକୁ କହୁଛେ ନା ଜଙ୍ଗଲ ଆମ ଆଖପାଖରେ ଯେଉଁ ଦେଖୁଛେ, ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ କ୍ଷୁଦ୍ର ଏବଂ ବୃହତ୍ ବୃକ୍ଷ, ବୁଦା ଏବଂ କଣ୍ଟା ଗଛ। ତୁମେ ଯାହା ନିଜ ଭାଷାରେ ଲେଖିପାରିବ, କିଛି ଏଇଟା ମାନେ ପର୍ଟିକୁଲାର ଡେଫିନେସନ୍ କିଛି ଅଛି ବୋଲି ସେମିତି ନାହିଁ। ତୁମ ଆଖପାଖରେ ଦେଖୁଛ ଭୂପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳରେ ଯେଉଁଠି ବଡ଼ ଗଛ, ଛୋଟ ଗଛ ଏଗୁଡ଼ା ସବୁ ମିଶିକି ରହୁଛନ୍ତି, ବୁଦା ରହିପାରେ, ଗୁଳ୍ମ ରହିପାରେ, କଣ୍ଟା ଗଛ ରହିପାରେ। ତ ଏଗୁଡ଼ିକ ଯେତେବେଳେ ରହୁଛନ୍ତି, ସେଇ ଉଦ୍ଭିଦକୁ ଆମେ କ'ଣ କହୁଛେ? ସେଇ ଉଦ୍ଭିଦମାନଙ୍କର ସମାହାରକୁ ଆମେ କହୁଛେ ଅରଣ୍ୟ। ପରିସଂସ୍ଥା। ପରିସଂସ୍ଥା କାହାକୁ କହୁଛେ ନା ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଏବଂ ନିର୍ଭରଶୀଳ ରହି ପାରସ୍ପରିକ ସହାବସ୍ଥାନ ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ମାନେ ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ। ଆମେ ଜାଣିଛେ ଆମେ ଖାଦ୍ୟ ପାଇଁକା ଉଦ୍ଭିଦ ଉପରେ ନିର୍ଭର କରୁଛେ। ଆମେ ଯେତେବେଳେ ସପୋଜ ଆମର ମୃତ୍ୟୁ ହେଉଛି, ତ ଆମର ଅପଘଟନ ପାଇଁକା ଆମେ ଡିପେଣ୍ଡ କରୁଛେ କାହା ଉପରେ? ଅପଘଟକ ମାନେ ଯେଉଁ ରହୁଛନ୍ତି, ଛୋଟ ଛୋଟ ବ୍ୟାକ୍ଟେରିଆ ରହୁଛନ୍ତି, ତାଙ୍କ ଉପରେ ଆମେ ଡିପେଣ୍ଡ କରୁଛେ। ସେମିତି ଉଦ୍ଭିଦ ମାନେ କ'ଣ କରୁଛନ୍ତି ନା ମାଟି ତଳୁ ଧାତବ ଲବଣ ଏବଂ ଜଳ ସଂଗ୍ରହ କରିକି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତ ସେମାନେ ମାଟି ଉପରେ ଡିପେଣ୍ଡ କଲେ ତାଙ୍କର ଖାଦ୍ୟ ପ୍ରସ୍ତୁତି ପାଇଁକା ଏବଂ ସୂର୍ଯ୍ୟାଲୋକ ଉପରେ ଡିପେଣ୍ଡ କଲେ। ତେଣୁକରି ଏ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ। ଏ ସମସ୍ତଙ୍କର ଯେଉଁ ପାରସ୍ପରିକ ସହାବସ୍ଥାନ ରହୁଛି, ତାକୁ ଆମେ ପରିସଂସ୍ଥା ବୋଲି କହିଥାଉ। ବର୍ତ୍ତମାନ ଦେଖିବେ ଭାରତରେ ଅରଣ୍ୟର ସ୍ଥିତି ଏବଂ ବଣ୍ଟନ କେମିତି ଅଛି। 4ରୁ 5 ହଜାର ବର୍ଷ ପୂର୍ବେ ଭାରତ କ'ଣ ଥିଲା ନା ଘଞ୍ଚ ଅରଣ୍ୟରେ ଆଚ୍ଛାଦିତ ଥିଲା। ଆମେ ଯେତେବେଳେ ମହାଦେଶୀୟ ସଞ୍ଚଳନବାଦ ମୁଁ ତୁମକୁ ପଢ଼େଇଥିଲି, ସେତେବେଳେ କହିଥିଲି କି ଭାରତ ଫାଷ୍ଟ ଥିଲା ଆମର ଯେଉଁ ଗଣ୍ଡୱାନା ଲ୍ୟାଣ୍ଡ ଥିଲା, ତାର ପାର୍ଟ ଥିଲା, ଯେଉଁଟା ଉପଦ୍ୱୀପୀୟ ମାଳଭୂମି ଅଞ୍ଚଳ ଆମେ କହୁଛେ। ଭାରତ ଫାଷ୍ଟରୁ ସେଇଟା ମାନେ ପୁରୁଣା ଗଣ୍ଡୱାନା ଲ୍ୟାଣ୍ଡର ହିଁ ମେନ୍ ପାର୍ଟଟା। ତ ସେଇଟା ଧୀରେ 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 ଉପରକୁ ଆସିକି ଆମର ମିଶିଯାଇଛି କେଉଁଟା ଆମର ଯେଉଁ ଲରେସିଆ ସହିତ ମିଶିକିରି, ମାନେ ଯେଉଁ ମହାଦେଶୀୟ ସଞ୍ଚଳନବାଦ ହେବା ଦ୍ୱାରା ଲରେସିଆର ଯେଉଁ ପାର୍ଟ ଗୁଡ଼ାକ ଅଲଗା ଅଲଗା ହେଉଥିଲେ, ତ ତା ସହିତ ମିଶିକିରି ଆମର ଏଠି ହିମାଳୟ ଉପରେ ବାହାରିଲା ଏବଂ ଟେଥିସ୍ ସାଗରରେ କୁଞ୍ଚନ ହେବା ଦ୍ୱାରା ଯେଉଁ ହିମାଳୟ ପର୍ବତ ବାହାରିଲା, ପ୍ଲସ୍ ଭାରତ ଆମର ଗଠିତ ହେଇଛି। ତେଣୁକରି ଏଇ ଯେଉଁ ଯଦି ସେଇଟା ତ ବହୁତ ମାନେ ଲକ୍ଷ ଲକ୍ଷ ବର୍ଷ ପୁରୁଣା, କିନ୍ତୁ ଆମେ ଯଦି 4-5 ହଜାର ବର୍ଷ ପୂର୍ବରୁ ଦେଖିବା, ଯେଉଁ ସମୟରେ ପ୍ରାୟ ଆମେ କହୁଛେ ଇଣ୍ଡସ୍ ଭ୍ୟାଲି, ସିନ୍ଧୁ ସଭ୍ୟତା ଆରମ୍ଭ ହେଇଥିଲା ବା ସେଗୁଡ଼ିକ ପିକ୍ ଷ୍ଟେଜରେ ପହଞ୍ଚିଥିଲା। ତାପରେ ଧୀରେ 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 ଆମର ବୈଦିକ ସଭ୍ୟତା ଆରମ୍ଭ ହୋଇଥିଲା। ତ ସେଇ ସମୟରେ ଆମର ଘଞ୍ଚ ଅରଣ୍ୟରେ ଜଙ୍ଗଲ ଆମର ଆଚ୍ଛାଦିତ ହେଇକି ଥିଲା ଭାରତବର୍ଷ। ବୃଦ୍ଧି ଏବଂ ଅର୍ଥନୈତିକ ପ୍ରଗତି ଯୋଗୁଁ ଧୀରେ ଧୀରେ ଏଇଟା କ୍ଷୟ ହେଇକି ବର୍ତ୍ତମାନ ଦେଶରେ ମୋଟ ଆୟତନର ମାତ୍ର 22.5 ଭାଗରେ ରହିଛି ଜଙ୍ଗଲ। ଠିକ୍ ଅଛି। ତେଣୁ 2019ରେ ଗୋଟେ ରିପୋର୍ଟ ଆସିଥିଲା, ପୁନଃ ବନୀକରଣ ଯୋଗୁଁ 2017 ପରେ ଅରଣ୍ୟର ଆୟତନ ପ୍ରାୟ 3000, ମାନେ ପାଖାପାଖି 4000 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ଯଦି ତୁମେ ସ୍ଥାନ ଦେଖିବ, ଅରଣ୍ୟ ଏବଂ ବୃକ୍ଷ ଆଚ୍ଛାଦନ ଦୃଷ୍ଟିରୁ ଭାରତ ପୃଥିବୀରେ ଦଶମ ସ୍ଥାନରେ ଅଛି। କିଛି ଖରାପ ପୋଜିସନ ନାହିଁ, ଷ୍ଟିଲ୍ ଆମେ ଆହୁରି ବି ବେଟର କରିପାରିବା। ଭାରତର ଅରଣ୍ୟ ପୃଥିବୀର 17% ମନୁଷ୍ୟ ଏବଂ 18% ପ୍ରାଣୀଙ୍କର ଜୀବନ ଧାରଣ ପାଇଁ ଆବଶ୍ୟକ ବସ୍ତୁ ଯୋଗାଇଥାଏ। ତେଣୁ ଜନସଂଖ୍ୟାର ଭାରକୁ ସମ୍ଭାଳୁଛି କି ଏହି ଅରଣ୍ୟ। କାହିଁକିନା ଅରଣ୍ୟରୁ ତୁମେ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ବହୁତ ପ୍ରକାର ସାମଗ୍ରୀ ପାଉଛ। ଜଙ୍ଗଲଜାତ ପଦାର୍ଥ ନେଇକରି ଆଦିବାସୀମାନେ ବଞ୍ଚୁଛନ୍ତି। ପ୍ଲସ୍ ଜଙ୍ଗଲ ଭିତରୁ ଆମେ ଜାଣିଛେ, ଗୋଟେ ଜାଗାରେ ଜଙ୍ଗଲ ଅଛି, ସେଇଟା ଧର ମାଟି ତଳେ ପୋତି ହେଇଗଲା, ତ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ପରେ ସେଠି କୋଇଲା ବାହାରିବ। ତ ଆମେ ବର୍ତ୍ତମାନ ଯେଉଁ କୋଇଲା ପାଉଛେ, ସେଇଟା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସେ ଜାଗାରେ ଜଙ୍ଗଲ ଥିଲା। ଠିକ୍ ଅଛି। ଆମର ଜାତୀୟ ଅରଣ୍ୟ ନୀତି ଅଛି। ଆମର ଭାରତରେ କେତେ ପରସେଣ୍ଟ ଅରଣ୍ୟ ରହିବାର ଅଛି, କେମିତି ସେମାନଙ୍କର ସଂରକ୍ଷଣ ହେବ, ତ ସେଇ ଅନୁସାରେ ଗୋଟେ ଅରଣ୍ୟ ନୀତି ଅଛି, ଜାତୀୟ ଅରଣ୍ୟ ନୀତି। ତ 1952, 1988 ଏବଂ 2018 ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ମୋଟ ଆୟତନର ପ୍ରାୟ 33% ଭାଗ ଅରଣ୍ୟ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ ଅଛି କେତେ ନା 22.5 ଭାଗ। ତେଣୁ ଆମେ ଯେଉଁ ଟାର୍ଗେଟ୍ ଅଛି 33%, ତାଠାରୁ ବହୁତ କମ୍ରେ ଅଛି। ଆଉ ଏ 33% ଭାଗ ଯେଉଁ, 33 ଭାଗ ଯେଉଁ ରହିବ, ସେଇଟା କ'ଣ ଏମିତି ସେମିତି ନିର୍ଦ୍ଧାରଣ କରାଯାଇଛି କି ନାହିଁ? ଲୋକମାନେ ବଞ୍ଚିବା ପାଇଁକା ଯେତିକି ଆବଶ୍ୟକତା ରହିଛି, ସପୋଜ ଅକ୍ସିଜେନର ଆବଶ୍ୟକତା ରହୁଛି, ପରିବେଶ ପ୍ରଦୂଷଣ ଯେଉଁ ହେଉଛି ତାକୁ କେତେ ମାତ୍ରାରେ ଜଙ୍ଗଲ ଆବଜର୍ଭ କରିପାରୁଛି, ତ ସେଇ ସବୁକୁ ଦୃଷ୍ଟିରେ ରଖିକି କରାହେଇଛି କି 33% ଭାଗ ଅରଣ୍ୟ ରହିବା ନିହାତି ଆବଶ୍ୟକ। ଆମର ଜାତୀୟ ବୃକ୍ଷ ବରଗଛ। ବୃଷ୍ଟିପାତ ଏବଂ ଅରଣ୍ୟର ସମ୍ପର୍କ କ'ଣ ରହୁଛି ସେଇଟା ଦେଖିବା। ତ ଯେଉଁଠି ଅତ୍ୟଧିକ ବୃଷ୍ଟିପାତ ହେବ, ଆମେ ଦେଖୁଛେ ଭାରତର ଯେଉଁ ଭାରତ ରହୁଛି ଆମ ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ଅଞ୍ଚଳରେ। ତ ଯେଉଁ କ୍ରାନ୍ତୀୟ ଅଞ୍ଚଳ ଭିତରେ ରହିଲା, ସେଇ ଅଞ୍ଚଳରେ ଅଧିକ ପରିମାଣରେ ବୃଷ୍ଟିପାତ ଆମର ଅନୁଭୂତ ହୋଇଥାଏ। ତ ଯେଉଁଠି ବୃଷ୍ଟିପାତ ଅଧିକ, ସେଠି ଘଞ୍ଚ ଅରଣ୍ୟ ଆମକୁ ଦେଖିବାକୁ ମିଳିବ। ଯେଉଁଠି କମ୍ ବୃଷ୍ଟିପାତ, ଏଇଠି ତୁମେ ଦେଖିପାରୁଥିବ, ଏଇଠି ଡାହାଣ ପଟକୁ, ଡାହାଣକୁ ଡାହାଣକୁ ଯେତେବେଳେ ଯାଉଛ, ଏଇ ଜାଗାରେ ତୁମକୁ ଦେଖାଯାଉଛି ଘଞ୍ଚ ଅରଣ୍ୟ ଅଛି, କାହିଁକିନା ଏଠି ଅଧିକ ବୃଷ୍ଟିପାତ ହେଉଛି। ତାପରେ ଏଇ ଜାଗାରେ କମ୍ ବୃଷ୍ଟିପାତ ହେଉଛି, ତେଣୁ ଟିକେ ବୁଦାଳିଆ ବଣ ତୁମକୁ ମିଳିବ। ତାପରେ ସ୍ୱଳ୍ପ ବର୍ଷା ହେଲେ ତୃଣଭୂମି ଆମକୁ ମିଳିବ, ମାନେ ଲମ୍ବା ଲମ୍ବା ଘାସ ରହିବ, ସ୍ୱଳ୍ପ ବର୍ଷା ହେଉଥିବ। ତାପରେ ଯେଉଁଠି ବର୍ଷା ଜମା ନାହିଁ, ସେଠି ଉଦ୍ଭିଦ ଶୂନ୍ୟ ଆଉ ମରୁଭୂମି ଆମକୁ ଦେଖିବାକୁ ମିଳେ। ଯଦି ରାଜ୍ୟ ୱାଇଜ୍ ତୁମେ ବଣ୍ଟନ କରିବ, ସର୍ବାଧିକ ଅରଣ୍ୟ ମାନେ କ୍ଷେତ୍ରଫଳ ଅନୁସାରେ କହୁଛେ, ରହିଛି ଆମର ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ଛତିଶଗଡ଼। କିନ୍ତୁ ଭୌଗୋଳିକ ଆୟତନ ଦୃଷ୍ଟିରୁ ଅଧିକ କେଉଁଠି ରହୁଛି? ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ମାନେ ତୁମେ ଯଦି ଦେଖିବ, ମିଜୋରାମ ରାଜ୍ୟକୁ ତୁମେ ଯିବ, ତାଙ୍କର ପାଖାପାଖି 85% ରହୁଛି ଖାଲି ଜଙ୍ଗଲ, ବୁଝ ନାହିଁ? ତେଣୁକରି ତାଙ୍କର ଭୌଗୋଳିକ ଆୟତନ ଦୃଷ୍ଟିରୁ ସେଇଟା ଅଧିକ ରହିଲା। କିନ୍ତୁ କ୍ଷେତ୍ରଫଳ ଅନୁସାରେ ତୁମେ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ଆମେ ଦେଖୁଛେ କେତେ ବଡ଼ ରାଜ୍ୟ ରହୁଛି। ତେଣୁ ମଧ୍ୟପ୍ରଦେଶର ଗୋଟେ ଯଦି ବଡ଼ ପରସେଣ୍ଟ ଯଦି ରାଜ୍ୟ ରହିଗଲା, ଘଞ୍ଚ ଜଙ୍ଗଲ ରହିଗଲା, ତାହେଲେ ସେଇଟା ଅବଭିୟସଲି କ୍ଷେତ୍ରଫଳ ଦୃଷ୍ଟିରୁ ଅଧିକ ରହିବ। ତେଣୁ କ୍ଷେତ୍ରଫଳ ଅନୁସାରେ ଆମର ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼ ଏଗୁଡ଼ାକ ଟପ୍ରେ ରହିବେ। କିନ୍ତୁ ଯଦି ଭୌଗୋଳିକ ଆୟତନ ଦୃଷ୍ଟିରୁ ଦେଖିବ, ମିଜୋରାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏଗୁଡ଼ା ସବୁ ରହିଲେ। ଗୁଳ୍ମ ଅରଣ୍ୟ ଆନ୍ଧ୍ରପ୍ରଦେଶ ସର୍ବାଧିକ ରହିଥାନ୍ତି ଏବଂ ସର୍ବନିମ୍ନ ଅରଣ୍ୟ ରହୁଛି ହରିୟାଣା, ତାପରେ ପଞ୍ଜାବ ଆଉ ଗୋଆ। ଆମେ ଯଦି ଦେଖୁଛେ ହରିୟାଣା ପଞ୍ଜାବ ଆଡ଼େ କ'ଣ ରହୁଛି ନା ବର୍ଷାର ପରିମାଣ ଯେଉଁ ରହୁଛି ସ୍ଲାଇଡ୍ ସେ ଆଡ଼ିକି ଟିକେ କମ୍ ରହୁଛି, ତ ସେଥିପାଇଁକା ସେଇ ଜାଗାରେ ଜଙ୍ଗଲ ଆମକୁ କମ୍ ଦେଖିବାକୁ ମିଳିଥାଏ। ପ୍ଲସ୍ ଆଉ ଗୋଟେ କ'ଣ ନା ସେପଟେ ଚାଷ ଅଧିକ କରାଯାଇଥାଏ। ଆମେ ଯେଉଁ ଦେଖୁଛେ ଗହମ ଆଉ ଧାନ ଏଗୁଡ଼ାକ ବହୁତ ପରିମାଣରେ ସେଇ ଜାଗାରେ ଚାଷ କରାଯାଇଥାଏ। ଗହମ ମେନଲି ଅଧିକ ଚାଷ କରାଯାଇଥାଏ। ତେଣୁକରି ସେଇ ଜାଗାରେ ଜଙ୍ଗଲ କାଟିକିରି ସମୟକ୍ରମେ ସେଠି ଆମର ଚାଷ ଜମି ଅଧିକ କରାଯାଇଛି, ତେଣୁ ଜଙ୍ଗଲ ପରିମାଣ ସେଠି କମିଯାଇଛି। ତ ଏଇଠି ଗୋଟେ ମାନଚିତ୍ର ମୁଁ ତୁମକୁ ଦେଖେଇ ଦେଇଛି, ଫରେଷ୍ଟ ଡେନ୍ସିଟି ଇନ୍ ଇଣ୍ଡିଆ, ମାନେ ଭାରତରେ ଅରଣ୍ୟମାନଙ୍କର ଯେଉଁ କେତେ ଘନତ୍ୱ ରହିଛି। ତ ସବୁଠୁ ତୁମକୁ ଦେଖିପାରୁଥିବ ଏଇ ଜାଗାରେ ଯେଉଁ ରହିଲା ଭାରତର ଉତ୍ତର ପୂର୍ବ ପାର୍ବତ୍ୟାଞ୍ଚଳ ଯେଉଁ ରହୁଛନ୍ତି, ସେଇ ଜାଗାରେ ଅଧିକ ପରିମାଣରେ ଆମକୁ ଜଙ୍ଗଲ ଦେଖିବାକୁ ମିଳୁଛି। ଆସାମରେ ଟିକେ କମ୍ ଦେଖିବାକୁ ମିଳୁଛି, କାହିଁକିନା ଆସାମଟା ଟିକେ ଅଧିକ ଅର୍ବାନାଇଜେସନ ହେଇଯାଇଛି, ସହରୀକରଣ ଟିକେ ଅଧିକ ହେଇଯାଇଛି, ଲୋକ ଅଧିକ ପରିମାଣରେ ସେଠି ରହୁଛନ୍ତି, ତେଣୁକରି ସେଠି ଟିକେ କମ୍ ତୁମକୁ ଜଙ୍ଗଲ ମିଳିବ। ବାକି ଅରୁଣାଚଳ ପ୍ରଦେଶରେ ଘଞ୍ଚ ଜଙ୍ଗଲ, ମିଜୋରାମରେ ଦେଖ ପୁରା ଜଙ୍ଗଲ ହିଁ ଜଙ୍ଗଲ ଅଛି, ନାଗାଲାଣ୍ଡ, ମଣିପୁର ଏସବୁ ଜାଗାରେ ଘଞ୍ଚ ଜଙ୍ଗଲ ଆମେ ପାଇଲେ। ପ୍ଲସ୍ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଯେହେତୁ ଆମେ ଜାଣିଛେ ବୃଷ୍ଟିବହୁଳ ଅଞ୍ଚଳ ଭିତରେ ଯାଉଛି, ତ ସେଇ ଜାଗାରେ ଘଞ୍ଚ ଜଙ୍ଗଲ ମିଳିଲା। କିନ୍ତୁ ପଶ୍ଚିମଘାଟ ପର୍ବତମାଳାର ଡାହାଣ ପାର୍ଶ୍ୱଟା ଏଇଟା ବୃଷ୍ଟି ବିରଳ ଅଞ୍ଚଳ, ଆମେ ଯେଉଁଟା କହୁଛେ ବୃଷ୍ଟି ଛାୟା ଅଞ୍ଚଳ, ତ ଏଇ ଜାଗାରେ ଆମକୁ କମ୍ ଜଙ୍ଗଲ ଦେଖିବାକୁ ମିଳିଲା। ପ୍ଲସ୍ ଏପଟେ ପଞ୍ଜାବ ହରିୟାଣା ସାଇଡ଼୍ରେ ବି କମ୍ ଜଙ୍ଗଲ ଦେଖିବାକୁ ମିଳିଲା। କିନ୍ତୁ ଜାମ୍ମୁ କାଶ୍ମୀର ସାଇଡ଼୍ରେ, ହିମାଚଳ ପ୍ରଦେଶ ସାଇଡ଼୍ରେ, ଯେହେତୁ ସେଠି ହିମାଳୟ ପାଦଦେଶରେ ରହୁଛନ୍ତି, ତ ସେଠି ଆମର ଘଞ୍ଚ ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ମିଡ଼ିୟମ୍ ଲେଭେଲରେ ରହିଛି, ଏତେ ବି ଖରାପ ନାହିଁ। ସୋ ଏଠି ଦେଇଛି ଦେଖ, 33%ରୁ ଅଧିକ ଜଙ୍ଗଲ କାହା କାହା ପାଖରେ ଅଛି। ମିଜୋରାମ ପାଖରେ ପାଖାପାଖି 85% ଜଙ୍ଗଲ, ଅରୁଣାଚଳ ପ୍ରଦେଶରେ 80% ପାଖାପାଖି, ଆଣ୍ଡାମାନରେ 77, ଲାକ୍ଷାଦ୍ୱୀପରେ 75, ମେଘାଳୟରେ 76, ନାଗାଲାଣ୍ଡରେ 63, 64, ମଣିପୁରରେ 42। ତେଣୁ ସେମାନଙ୍କ ଫରେଷ୍ଟ କଭର କେତେ ଦେଖିପାରୁଥିବ। ଆଉ ତୁମେ କିନ୍ତୁ ତା ତଳକୁ ଯେତେବେଳେ ଦେଖିବାକୁ ଯାଉଛ, ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ, ଓଡ଼ିଶା, ଏମାନେ ସବୁ 29, 28, 26 ଏମିତି କମି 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 ସବୁଠୁ କମ୍ କେଉଁଠି ପାଉଛ ଦେଖ, ଲାଦାଖ ଆଡ଼େ, ପୁଡୁଚେରୀରେ, ଦାଦରା ନଗର ହାବେଳି, ଚଣ୍ଡିଗଡ଼, ଦିଲ୍ଲୀ, ଏସବୁ ଜାଗାରେ ଗଛ ବେଶୀ ନାହାନ୍ତି, କାହିଁକିନା ସେଟା ସହରୀକରଣ ପୁରା ପିକ୍ ଜାଗାରେ ଅଛି ସେଠି। ଆଉ ସେଇଥିପାଇଁ ଦେଖୁଛ ସବୁଠୁ ଅଧିକ ପ୍ରଦୂଷିତ ବାୟୁ ବି ସେଇମାନେ ହିଁ ଗ୍ରହଣ କରୁଛନ୍ତି। ଲାଦାଖ କଥା ନାହିଁ, ଲାଦାଖ ତ ଆମର ଡିଫରେଣ୍ଟ କେସ୍ ହେଇଯିବ, ବଟ୍ ସବୁଠୁ ଅଧିକ ପ୍ରଦୂଷଣ କେଉଁଠି ଅଛି? ଦିଲ୍ଲୀ ଆଡ଼େ ତୁମେ ପାଇବ, ଚଣ୍ଡିଗଡ଼ ଆଡ଼େ ପାଇବ। ବର୍ତ୍ତମାନ ଦେଖିବା ଉଦ୍ଭିଦର ଉତ୍ସ, କାହିଁକିନା ଏଇ ଯେଉଁ ଜଙ୍ଗଲ ଅଛି ସବୁ ଗଛ ତ ଆସିନାହାନ୍ତି। ଯେମିତି ତୁମେ ଦେଖିବ କେଉଁ କେଉଁ ଗଛ, ଯେଉଁ ପିଜୁଳି ଗଛ ତୁମେ ଦେଖୁଛ କି ତୁମେ ସପୋଜ ଭଣ୍ଡା ଗଛ ଦେଖୁଛ, ଅମୃତଭଣ୍ଡା, ତ ଏଇସବୁ ଗଛ ଜାଣିଛ ନାଇଁ? ପର୍ତ୍ତୁଗୀଜ ମାନେ ଯେତେବେଳେ ଭାରତକୁ ଆସିଥିଲେ ତାଙ୍କ ସହିତ ଏଇ ଗଛ ଗୁଡ଼ିକ ଆସିଥିଲା ଭାରତକୁ। ଏଗୁଡ଼ିକ ଭାରତର ଦେଶଜ ଉଦ୍ଭିଦ ନୁହନ୍ତି। ଆଉ ୟାର ଗୋଟେ ବହୁତ କ୍ଲାସିକ୍ ଏକ୍ଜାମ୍ପଲ୍ ମୁଁ ସବୁବେଳେ ଯିଏ ବି ମୋତେ ପଚାରନ୍ତି, ମାନେ କଥାବାର୍ତ୍ତା ହୁଏ, ମୁଁ ତାଙ୍କୁ କୁହେ କି ତୁମେ ଆମର ଓଡ଼ିଶାରେ ଜଗନ୍ନାଥ ମନ୍ଦିରକୁ ଯିବ, ଜଗନ୍ନାଥ ମନ୍ଦିରର ଯେତେ ବି ତୁମେ ଖାଦ୍ୟ ଆଇଟମ୍ ଗୁଡ଼ାକ ଦେଖୁଛ, ଯାହା ବି ସବୁ ରେସିପିସ୍ ରହୁଛି, କୌଣସି ଜାଗାରେ ତୁମେ ଅମୃତଭଣ୍ଡା ପାଇବ ନାହିଁ, କି କୌଣସି ଜାଗାରେ ତୁମେ ପିଜୁଳି ପାଇବ ନାହିଁ, କି ଯେଉଁ ଆଳୁ ଆମେ ଦେଖୁଛେ, ଆଳୁଟା ବି ଆମର ଭାରତର ଦେଶଜ ନୁହେଁ, ଆମର ଦେଶୀ ଆଳୁ ଅଲଗା ଅଛି। ତ ଏଇ ଯେଉଁ ବିଲାତି ଆଳୁ ଆମେ ଯେଉଁଟା ପାଉଛେ ସେଗୁଡ଼ାକ ବି ଭାରତର ନୁହଁ, ଟମାଟୋଟା ବି ଭାରତର ନୁହଁ। ତ ସେଇଥିପାଇଁକା ସେଇ ଜିନିଷ ଗୁଡ଼ାକ ତୁମେ କେବେ ଜଗନ୍ନାଥ ମନ୍ଦିରର ଖାଦ୍ୟ ଭିତରେ ପାଇବ ନାହିଁ। ତେଣୁ ଜଗନ୍ନାଥ ମନ୍ଦିରର ଯେଉଁ ସଂସ୍କୃତି ରହୁଛି, ଏଇଟାକୁ ଆମେ ଧର୍ମ ହିସାବରେ ତୁମେ ଯଦି ନ ଦେଖୁଛ, ତାହେଲେ ତୁମେ ଯଦି ସଂସ୍କୃତି ହିସାବରେ ଦେଖୁଛ, ଗୋଟେ ହଜାର ବର୍ଷ ଧରିକିରି ଗୋଟେ ସଂସ୍କୃତି ଚାଲି ଆସିଛି, ତ ସେଇ ଅନୁସାରେ ଦେଖିଲେ ତୁମେ ଜାଣିପାରିବ କି ସେମାନଙ୍କର ଯେଉଁ ରୀତିନୀତି ରହୁଛି ସେଗୁଡ଼ିକ ଆମର ଓଡ଼ିଶାର ଯେଉଁଟା ଥିଲା ସେଇ ସମୟର ସଂସ୍କୃତି ଥିଲା, କଳା ଥିଲା, ସେଗୁଡ଼ିକୁ ନେଇକିରି ଚାଲି ଆସିଛି। ତେଣୁକରି ଏଇ ମନ୍ଦିର ଗୁଡ଼ାକ ଯେଉଁ ରହୁଛନ୍ତି, ଏମାନଙ୍କ ଠାରୁ ଆମକୁ ବହୁ ଜିନିଷ ଶିଖିବାକୁ ମିଳେ କି ସେ ସମୟରେ ଆମର ଚାଲିଚଳଣି କେମିତି ଥିଲା, ସେ ସମୟରେ ଜଳବାୟୁ କେମିତି ଥିଲା, ସେଇ ଅନୁସାରେ ଜଗନ୍ନାଥଙ୍କର ପୋଷାକ ରହୁଛି ବା ତାଙ୍କର ଖାଦ୍ୟ ରହୁଛି, ତାଙ୍କ ରୀତିନୀତି ସବୁ ସେଇ ଅନୁସାରେ ସେଇ ଢାଞ୍ଚାରେ ହିଁ ରହିଛି। ଠିକ୍ ଅଛି, ତେଣୁ ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା। ବର୍ତ୍ତମାନ ଯେଉଁ ଗଛ ଦେଖିଲେ, ଗୋଟେ ଅଛି ଦେଶଜ ଗଛ ଯେଉଁଗୁଡ଼ିକ ପ୍ରାଚୀନ କାଳରୁ ଭାରତରେ ରହିଆସିଛି, ଆଉ ଗୋଟେ ହେଉଛି ବିଦେଶଜ ଗଛ। ବିଦେଶଜ ଗଛ ମାନେ ଯେଉଁଗୁଡ଼ାକ ବାହାର ଦେଶରୁ ଆସିଛି, ଏବଂ ବାହାର ଦେଶରୁ ଆସିଛି ଦୁଇ ପ୍ରକାର, ଗୋଟେ ହେଲା ବୋରିଆଲ ଆଉ ଗୋଟେ ଉଷ୍ଣକ୍ରାନ୍ତୀୟ। ଉଷ୍ଣକ୍ରାନ୍ତୀୟ ତୁମେ ଦେଖିପାରୁଥିବ ଏଠି ଚିତ୍ରରେ, ଯେଉଁଟା ଆଫ୍ରିକା ଆଡ଼ୁ ଆସିଛି, କାହିଁକିନା ଆଫ୍ରିକାଟା ରହୁଛି ଟୋଟାଲି ଆମେ କହିପାରିବା ଉଷ୍ଣକ୍ରାନ୍ତୀୟ ରିଜନରେ, ଆଫ୍ରିକାର ଟପ୍ ରିଜନ ଗୁଡ଼ାକ ରହୁଛି। ତ ସେଇ ଜାଗାରୁ ଆଫ୍ରିକା, ଇଣ୍ଡୋନେସିଆ ଏବଂ ମାଲେସିଆ ଏଇସବୁ ଜାଗାରୁ ଆସିଛି ଆମର ଉଷ୍ଣକ୍ରାନ୍ତୀୟ ଉଦ୍ଭିଦ ଗୁଡ଼ିକ। ତ ଆଫ୍ରିକାର ଏଇ ଇଏ ସାଇଡ଼୍ ରହିଲା, ଟପ୍ ସାଇଡ଼୍ ରହିଲା, ତ ଏଇଠୁ ଆମର ଉଷ୍ଣକ୍ରାନ୍ତି ଆସିଲା। ଆଉ ବୋରିଆଲ ଉଦ୍ଭିଦ ଗୁଡ଼ିକ ଯେଉଁଗୁଡ଼ା ରହିଲା, ସେମାନେ ଚୀନ ଏବଂ ମଧ୍ୟ ଏସିଆରୁ ଆସିଛି, ମାନେ ତିବ୍ଦତ ରହିଲା, ତା ଉପରକୁ ଚୀନ ରହିଲା, ତ ସେଇ ସବୁ ଜାଗାରୁ ଆସିଛି। ଏଗୁଡ଼ାକ ହିମାଳୟ ଏବଂ ଉଚ୍ଚ ପର୍ବତରେ ଆମକୁ ଦେଖିବାକୁ ମିଳିଥାଏ, ଯେମିତି ଆମର ସରଳ ବର୍ଗୀୟ ବୃକ୍ଷ ରହୁଛି, ଏଗୁଡ଼ିକ ବୋରିଆଲ ଉଦ୍ଭିଦ ଭିତରେ ଯାଉଛନ୍ତି। ବର୍ତ୍ତମାନ ଅରଣ୍ୟର ଶ୍ରେଣୀ ବିଭାଗ ଦେଖିବା ପ୍ରାଶାସନିକ ଦୃଷ୍ଟିରୁ, ମାନେ ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ଏଜ୍ ଦୃଷ୍ଟିରୁ ରଖାହେଇଛି। ତ ଜଙ୍ଗଲକୁ କେତେ ଭାଗରେ ବିଭକ୍ତ କରାଯାଏ ଦେଖ, ସୁରକ୍ଷିତ, ସଂରକ୍ଷିତ ଏବଂ ଅବର୍ଗୀକୃତ। ତ ସୁରକ୍ଷିତ ମାନେ ସରକାରଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିଲା, କାଠ ସଂଗ୍ରହ ଏବଂ ପଶୁଚାରଣ ସମ୍ପୂର୍ଣ୍ଣ ରୂପରେ ନିଷେଧ ଏ ଜାଗାରେ। ତ ଯେଉଁ ସମ୍ପୂର୍ଣ୍ଣ ଆମର ଜଙ୍ଗଲ ରହୁଛି ତାର ପାଖାପାଖି 53% ଅରଣ୍ୟ ରହୁଛି ଏଇ ସୁରକ୍ଷିତ ଜଙ୍ଗଲ। ତାପରେ ରହିଲା ସଂରକ୍ଷିତ ଅରଣ୍ୟ, ଯେଉଁଗୁଡ଼ାକ ସରକାରଙ୍କ ତତ୍ତ୍ୱାବଧାନରେ ଥାଏ, କିନ୍ତୁ ଲୋକଙ୍କୁ କାଠ ସଂଗ୍ରହ ଏବଂ ପଶୁଚାରଣର ଅନୁମତି ମିଳିଥାଏ। କାହିଁକିନା ଆଦିବାସୀମାନେ ଯେଉଁମାନେ ରହିଲେ, ତ ସେମାନେ ତ ବହୁତ ବର୍ଷ ଧରିକି ଚଳି ଆସୁଛନ୍ତି, ତ ତାଙ୍କ ପାଇଁକା ତ ହଠାତ୍ କିନା ତୁମେ ବନ୍ଦ କରିଦେଇପାରିବ ନାହିଁ କି ତୁମମାନଙ୍କ ପରମିସନ୍ ମିଳିବ ନାହିଁ। ତ ସେମାନଙ୍କୁ ପଶୁଚାରଣ ଅନୁମତି ମିଳିଥାଏ ଏବଂ କାଠ ସଂଗ୍ରହର ଅନୁମତି ମିଳିଥାଏ। ତେଣୁ ସେଇଟା ରହୁଛି ଆମର ପାଖାପାଖି 29% ଆୟତନ। ଅବର୍ଗୀକୃତ ଯେଉଁଟା ରହୁଛି ଅରଣ୍ୟ, ପାଖାପାଖି 18% ରହୁଛି ତାର ଆୟତନ ଏବଂ ଏଗୁଡ଼ିକ ମୁକ୍ତ ଅରଣ୍ୟ, କୌଣସି କଟକଣା ନାହିଁ ଏ ଜାଗାରେ। ସମ୍ବିଧାନ ଅନୁସାରେ ଆମର କେତେ ପ୍ରକାର ରହିଛି ନା, ଗୋଟେ ହେଲା ଏଠି ଦେଖ, ରାଜ୍ୟ ଯେଉଁଟା ରହୁଛି 93.8% ଆୟତନ, ଯେଉଁଟା ରାଜ୍ୟ ସରକାରଙ୍କର ଡାଇରେକ୍ଟ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ରହୁଛି। ଗୋଷ୍ଠୀଗତ ଅରଣ୍ୟ 4.9%, ବହୁତ କମ୍ ପରିମାଣରେ ଅଛି। ଏଗୁଡ଼ିକ ସ୍ଥାନୀୟ ସଂସ୍ଥା ଯେମିତି ପଞ୍ଚାୟତ, ପୌରପାଳିକା, ଏଇସବୁ ଦ୍ୱାରା ପରିଚାଳିତ। ଏବଂ ବେସରକାରୀ ଅରଣ୍ୟ ଯେଉଁଟାକ 1.3% ରହିଛି। ବେସରକାରୀ ଅରଣ୍ୟ ମାନେ ତୁମେ କ'ଣ କହିପାରିବ? ଏଇ ଯେଉଁ ଗୋଟେ ରିସେଣ୍ଟ ଗୋଟେ ଚାଲିଛି, ଏ ମୁକେଶ ଅମ୍ବାନୀର ଫ୍ୟାମିଲି ଗୋଟେ ବନ୍ତାରା। ବନ୍ତାରା କ'ଣ? ଗୋଟେ ଜଙ୍ଗଲ। ଗୋଟେ ଜଙ୍ଗଲ, ତା ଭିତରେ ସେମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଜୀବମାନଙ୍କୁ ସଂରକ୍ଷଣ କରୁଛନ୍ତି, ବିଭିନ୍ନ ପ୍ରକାର ଜୀବମାନଙ୍କୁ ରଖିକି ସଂରକ୍ଷଣ କରୁଛନ୍ତି ଏବଂ କିଛି ଏକ୍ସପେରିମେଣ୍ଟସ୍ ବି ସେମାନେ କରୁଥିବେ, ମାନେ ରୋଗ ପ୍ରତିରୋଧ ଶକ୍ତି ବଢ଼େଇବା ବା ଟ୍ରିଟମେଣ୍ଟ ପାଇଁକା ତ ସେମାନେ ସେଇ ଟ୍ରାଏଲ୍ ଗୁଡ଼ା କରୁଥିବେ। ତ ବ୍ୟକ୍ତିଗତ ମାଲିକାନା ଯେଉଁଗୁଡ଼ାକ ଓଡ଼ିଶା, ମେଘାଳୟ, ପଞ୍ଜାବ, ହିମାଚଳ ପ୍ରଦେଶ ଏଇସବୁ ଜାଗା ରହୁଛି 1.3%। ପ୍ଲସ୍ ଆଉ ବି କିଛି ଜଙ୍ଗଲ ତୁମେ କହିପାରିବ, ଯେମିତି ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ଜାଗା ଅଛି, ତ ସେଇ ଯେଉଁ ତା ଭିତରେ ଯଦି କିଛି ଜଙ୍ଗଲ ରହିଲା ତ ସେଗୁଡ଼ିକ କ'ଣ ରହିବ? ପ୍ରାଇଭେଟ୍ ଫରେଷ୍ଟ ନା କମ୍ୟୁନିଷ୍ଟ ଫରେଷ୍ଟ, ଏଇଟା ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ କହିପାରିବ ଜଗନ୍ନାଥ ଯଦି, କାହିଁକିନା ତାଙ୍କର ତ ପର୍ସନାଲ ବହୁତ ଗୁଡ଼ିଏ ଜାଗା ଅଛି। ବର୍ତ୍ତମାନ ଦେଖିବା କେତେ ପ୍ରକାର ଜଙ୍ଗଲ ଦେଖାଯାଏ। ଜଙ୍ଗଲ ଆମ ସମସ୍ତଙ୍କ ଫେଭରେଟ୍, ଆମେ ଜାଣିଛେ। ଦେଖିବାକୁ ଯେତିକି ସୁନ୍ଦର, ସେ ଜାଗାରେ ସମୟ ବିତେଇବାକୁ ବି ବହୁତ ଭଲ ଲାଗେ। କାହିଁକିନା ତୁମେ ଯେତେବେଳେ ଯାଉଛ କୌଣସି ଘଞ୍ଚ ଜଙ୍ଗଲ ଏରିଆକୁ, ସେଇ ସମୟରେ ତୁମକୁ ଦେଖାଯାଏ ପ୍ରକୃତିର ଏଇ ଯେଉଁ ସୌନ୍ଦର୍ଯ୍ୟ, ତା ଭିତରେ ଆମେ ମଜି ଯାଇଥାଏ ଏବଂ ଆମକୁ ଅଲଗା କିଛି ଜିନିଷ ବ୍ରେନ୍କୁ ଆସିନଥାଏ। ତ ସେଥିପାଇଁକା ଭାରତରେ ଜଳବାୟୁର ତାରତମ୍ୟ ଯୋଗୁଁ ମୁଖ୍ୟତଃ 9 ପ୍ରକାରର ଅରଣ୍ୟ ଆମକୁ ଦେଖାଯାଉଛି। ଗୋଟେ ଗୋଟେ କରିକି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ରହିଲା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଦେଖିବାକୁ କିଛି ଏମିତି ଦେଖିପାରୁଥିବ, ପୁରା ଘଞ୍ଚ ଜଙ୍ଗଲ, ପୁରା ଗ୍ରୀନ୍ କଲର୍ର ଗୋଟେ କଭର ତୁମକୁ ଦେଖିବାକୁ ମିଳୁଛି। ଏଇ ଜାଗାରେ ଯେଉଁ ଜାଗାରେ ସବୁଠୁ ବୃଷ୍ଟିପାତ ଅଧିକ ପରିମାଣରେ ରହୁଥିବ। ବୃଷ୍ଟିପାତ କେଉଁଠି ଅଧିକ ହେବ ଆମେ ଜାଣିଛେ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯେଉଁଠି ମୌସୁମୀ ଆଗ ଆସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମେ ଦେଖୁଛେ। ଏପଟେ ବଙ୍ଗୋପସାଗର ବ୍ରାଞ୍ଚଟା, ଏପଟେ କେରଳରେ ଯେଉଁଟା ରହୁଛି ଆରବ ସାଗର ବ୍ରାଞ୍ଚଟା, ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କହିପାରିବା। ଉତ୍ତର ପୂର୍ବ ଭାରତ ଯେଉଁଟା ରହୁଛି, ଆସାମ, ମେଘାଳୟ, ତ୍ରିପୁରା, ମଣିପୁର, ମିଜୋରାମ, ନାଗାଲାଣ୍ଡ, ସେସବୁ ଜାଗାରେ। ତ ଏଇସବୁ ଜାଗାରେ ଆମକୁ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖିବାକୁ ମିଳିଥାଏ। କାହିଁକି ନା ଏଠି ଆର୍ଦ୍ରତା ପାଖାପାଖି 77%, ତାପମାତ୍ରା 25 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍ ରହିଥାଏ, ଯାହାଫଳରେ ବୃଷ୍ଟିପାତ ବି ସେଇଭଳିଆ ଅଧିକ ରହିଥାଏ। ପାଖାପାଖି 250 ସେଣ୍ଟିମିଟରରୁ ଅଧିକ ପରିମାଣରେ ବର୍ଷା ଏଠି ଅନୁଭୂତ ହୋଇଥାଏ, ବାର୍ଷିକ ବୃଷ୍ଟିପାତ ଆମେ କହୁଛେ। ଆଚ୍ଛା ପିଲାମାନେ, ଏଇ ଯେଉଁ ବୃଷ୍ଟିପାତର ପରିମାଣ ଆମେ ମାପୁଛେ, କହୁଛେ 250 ସେଣ୍ଟିମିଟର, 200 ସେଣ୍ଟିମିଟର ମିଟର, ତ ଏଗୁଡ଼ାକ ତୁମର କନଫ୍ୟୁଜନ୍ ଯଦି ହେଉଥିବ ଜାଣି ରଖ, ଏଗୁଡ଼ା ମପାଯାଏ କେମିତି ନା ଗୋଟେ ପର୍ଟିକୁଲାର ରଖା ହେଇଥିବ, ଏମିତି କହିପାରିବ ଗୋଟେ ଜାଗା ଥିବ ଯେଉଁ ଜାଗାରେ ତାର ମାପକ ଥିବ, ଏତିକି ମିଲିମିଟର, ଏତିକି ସେଣ୍ଟିମିଟର। ତ ସେଇ ଅନୁସାରେ ଯଦି ବର୍ଷକୁ 250 ସେଣ୍ଟିମିଟର ବର୍ଷା ରହୁଛି, ତାର ଏମିତି ମାପକ ଥିବ, ଯେଉଁଟା ସବୁଠୁ ଅଧିକ ଥିବ, ସପୋଜ 250 ସେଣ୍ଟିମିଟର ରହିଲା, ତ ସେତିକି ପରିମାଣର ବର୍ଷା ଯଦି ତା ଭିତରେ ସଂଗ୍ରହ ହେଲା ବା ପ୍ରତିଦିନର 100 ସେଣ୍ଟିମିଟର, 200 ସେଣ୍ଟିମିଟର ଯାହା ମିଶେଇ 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 ମିଶେଇକି ଯଦି 2.5 ସେଣ୍ଟିମିଟର ହେଇଥିବ, ତ ସେଇଟାକୁ ଆମେ କହିବା ସେଠି 250 ସେଣ୍ଟିମିଟର ବର୍ଷା ହେଉଛି। ତ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ବିଷୟରେ ଜାଣିଲେ। ଆମର ଏଠି କେଉଁ କେଉଁ ପ୍ରକାରର ଉଦ୍ଭିଦ ଦେଖିବାକୁ ମିଳିଥାଏ ନା ଶ୍ୱେତ ସେଦାର, ଚନ୍ଦନ, ରୋଜଉଡ୍, ଶିଶୁ, ବେତ ଇତ୍ୟାଦି ଉଦ୍ଭିଦ ଆମକୁ ଦେଖିବାକୁ ମିଳିଥାଏ। ଆଉ ଉତ୍ତର ପୂର୍ବ ଭାରତ ଯେଉଁଟା ଦେଖୁଛେ, ସେଠି ଗୁର୍ଜନ, ବାଉଁଶ, ବେତ ଏଇ ପ୍ରକାର ଉଦ୍ଭିଦ ଆମକୁ ଦେଖିବାକୁ ମିଳିଥାଏ। ବିଶେଷତ୍ୱ ଦେଖାଯାଉଛି ଅତ୍ୟଧିକ ଘଞ୍ଚ ହେଇଥିବ, ଉଚ୍ଚ ଗଛର ପାଦଦେଶରେ ବାଉଁଶ ଏବଂ ବେତ ଗଛ ବଢ଼ିଥାଏ, ଭୀଷଣ ବର୍ଷା ହେଇଥାଏ, ତେଣୁ ପରିବହନ ଅସୁବିଧା ଥାଏ, ତେଣୁ ଏଥର ବ୍ୟବହାର କଷ୍ଟକର ଅଟେ। କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ କ'ଣ ନା ଏଠି ବୃଷ୍ଟିପାତ 200ରୁ 250 ସେଣ୍ଟିମିଟର ପାଖାପାଖି ବୃଷ୍ଟିପାତ ବାର୍ଷିକ ହେଇଥାଏ, ଆର୍ଦ୍ରତା ପାଖାପାଖି 75%। ପଶ୍ଚିମ ଉପକୂଳରେ କହିପାରିବା, ଉତ୍ତର ଆସାମରେ କହିପାରିବା, ପୂର୍ବ ହିମାଳୟର ନିମ୍ନ ଢାଲୁ, ଓଡ଼ିଶା ଉପକୂଳ ଏବଂ ପାହାଡ଼ିଆ ଅଞ୍ଚଳରେ। ବୃକ୍ଷ କ'ଣ କ'ଣ ଦେଖିବାକୁ ମିଳିଥାଏ? କଦମ, ରୋଜଉଡ୍, କାଜୁ, ବିଜାଶାଳ, କୁସୁମ, ଭାରତୀୟ ଚେଷ୍ଟନଟ୍ ଏବଂ ଚମ୍ପା। ବିଶେଷତ୍ୱ ଚିରହରିତ ଏବଂ ପର୍ଣ୍ଣମୋଚୀର ମିଶ୍ରଣ। ଅର୍ଦ୍ଧ ଚିରହରିତ ଯେଉଁଟା, ଏଇଟାରେ ତୁମେ ଦେଖିପାରୁଥିବ ଏମିତି ଦେଖାଯାଉଛି। ତ ପର୍ଣ୍ଣମୋଚୀ ଅରଣ୍ୟର ଯେଉଁଟା ରହୁଛି ତାର ଟିକେ ମିଶ୍ରଣ ରହୁଛି ଏବଂ ଚିରହରିତ ଅରଣ୍ୟର ମିଶ୍ରଣ ରହୁଛି। ଉଚ୍ଚତା ପାଖାପାଖି 24ରୁ 36 ମିଟର ରହିଥାଏ ଗଛ ଗୁଡ଼ିକର। ତାପରେ ଆସିଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ।
ଯେଉଁଟାକୁ ମୌସୁମୀ ଅରଣ୍ୟ ଆମେ କହୁଛେ। ଭାରତରେ ମେନଲି ଏଇଟା ମ୍ୟାକ୍ସିମମ୍ ଏଇଟା ହିଁ ଦେଖିବାକୁ ମିଳିଥାଏ। ବୃଷ୍ଟିପାତ ଏଠି 100ରୁ 200 ସେଣ୍ଟିମିଟର ହୋଇଥାଏ। ପଶ୍ଚିମ ଘାଟର ପୂର୍ବ ଢାଲୁ, ପଶ୍ଚିମ ଢାଲୁ ନୁହଁ, ପୂର୍ବ ଢାଲୁ, ପୂର୍ବ ଢାଲୁରେ ଏଇଟା ଦେଖିବାକୁ ମିଳିଥାଏ। ଦାକ୍ଷିଣାତ୍ୟର ଉତ୍ତର ପୂର୍ବ, ହିମାଳୟର ପାଦଦେଶ, ଯେଉଁଟାକି ଆମେ ଶିବାଲିକର କହୁଛେ, ଭାବର ଏବଂ ତରାଇ ଅଞ୍ଚଳ, ଆଉ ଓଡ଼ିଶା, ଛୋଟନାଗପୁର, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇସବୁ ଜାଗାରେ ଆମକୁ ଏଇଟା ଦେଖିବାକୁ ମିଳିଥାଏ। ବୃକ୍ଷ ମେନଲି ଏଠି ଶାଳ, ଶାଗୁଆନ, ଶିଶୁ, ଚନ୍ଦନ, ରୋଜଉଡ, ଡୁନ୍, ମହୁଲ, ଖଇର, କୁସୁମ ଏସବୁ ଉଦ୍ଭିଦ ଦେଖିବାକୁ ମିଳିଥାଏ। ଭାରତର ମୋଟ ଅରଣ୍ୟର ଅଧା ଅଧି ଅଞ୍ଚଳ ରହୁଛି ଏଇ ପ୍ରକାର ଅରଣ୍ୟ। ଏବଂ ଗ୍ରୀଷ୍ମ ପୂର୍ବରୁ ମାନେ ମାର୍ଚ୍ଚ ଏପ୍ରିଲ ମାସରେ 6ରୁ 8 ସପ୍ତାହ ପତ୍ରଝଡ଼ା ଏମାନେ ଦେଇଥାନ୍ତି, ପତ୍ରଝଡ଼ା ଏମାନେ ଦିଅନ୍ତି। ଏବଂ ବ୍ୟବସାୟିକ ଦୃଷ୍ଟିରୁ ସବୁଠାରୁ ମୂଲ୍ୟବାନ ହେଉଛି ଏଇ ଜଙ୍ଗଲ ଆମ ପାଇଁକା, କାହିଁକିନା ଏଠିକି ତୁମେ ରାସ୍ତା ବି ତିଆରି କରିପାରିବ, ପରିବହନ ବି ତୁମେ ସୁବିଧା କରିପାରିବ। କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଜଳବାୟୁ ଯେଉଁଠି ବୃଷ୍ଟିପାତ ଆମର 70ରୁ 100 ସେଣ୍ଟିମିଟର ହେଉଥିବ ବାର୍ଷିକ, ତାପମାତ୍ରା ଆଭରେଜ ରହୁଥିବ 15.5ରୁ 22 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା 63ରୁ 77%। ଅଞ୍ଚଳ କେଉଁଠି କେଉଁଠି ନା ହିମାଳୟ ପାଦଦେଶରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମଧ୍ୟଭାଗ ଯେଉଁ ରହିଲା, ମାନେ ୟୁପି, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ଏଇସବୁ ଅଞ୍ଚଳରେ ଏଇଟା ଦେଖିବାକୁ ମିଳିଥାଏ। ବୃକ୍ଷ ମିଳେ ସେଇ ଶାଗୁଆନ, କେନ୍ଦୁ, ଶାଳ, ବିଜାଶାଳ, ରୋଜଉଡ, ପଳାସ, ବେଲ, ଖଇର, ଚନ୍ଦନ ଏଇସବୁ ଗଛ ଦେଖିବାକୁ ମିଳିଥାଏ। ବିଶେଷତ୍ୱ କ'ଣ ନା ଏହା ଆର୍ଦ୍ର ପର୍ଣ୍ଣମୋଚୀ ଏବଂ କଣ୍ଟାବଣର ମଧ୍ୟବର୍ତ୍ତୀ ଅବସ୍ଥା ଏବଂ କୃଷି ପାଇଁକା ଏଇ ଯେଉଁ ଜଙ୍ଗଲ ରହିଲା, ଏଟାକୁ ବହୁତ ପରିମାଣରେ କଟାଯାଇଛି ଭାରତବର୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ସବୁଠୁ ଅଧିକ ଏଇ ଯେଉଁ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ରହିଲେ, ଏଇଟା ଅଧିକ କ୍ଷତିଗ୍ରସ୍ତ ହେଇଛି। କ'ଣ ପାଇଁ ନା ଭାରତରେ ବର୍ଦ୍ଧିତ ଜନସଂଖ୍ୟାକୁ ତାଙ୍କର ଖାଦ୍ୟ ସୁରକ୍ଷା ପାଇଁକା କୃଷି ଯେହେତୁ କରିବେ, ସେଥିପାଇଁ ଏଇଟା କଟାଯାଇଛି। ନେକ୍ସଟ ଆସିଲା ଜୁଆରିଆ ଅରଣ୍ୟ, ଯାହାର ବହୁତ ଇମ୍ପୋର୍ଟାନ୍ସ ରହୁଛି କାହା ପାଇଁ ନା ପରିବେଶ ପାଇଁକା। ବୃଷ୍ଟିପାତ ପାଖାପାଖି 120 ସେଣ୍ଟିମିଟର। ଅଞ୍ଚଳ ଦେଖିବ ଗଙ୍ଗା ବ୍ରହ୍ମପୁତ୍ର, ଯେଉଁଟା ଆମର ସୁନ୍ଦରବନ ତ୍ରିକୋଣଭୂମି ରହୁଛି, ସେଇ ଅଞ୍ଚଳରେ ସୁନ୍ଦରୀ ଗଛ ପ୍ରାୟ ଦେଖିବାକୁ ମିଳିଥାଏ ସେଠି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏଗୁଡ଼ାକ ଯେଉଁ ତ୍ରିକୋଣଭୂମି ରହୁଛି, କୃଷ୍ଣା ଗୋଦାବରୀର ତ୍ରିକୋଣଭୂମି, ମେନଲି ତ୍ରିକୋଣଭୂମି ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଯେଉଁଠି ସମୁଦ୍ରରେ ଆମର ନଦୀଟା ମିଶୁଛି, ତ ସେଇ ପାଖାପାଖି ଅଞ୍ଚଳରେ ଏଗୁଡ଼ାକ ଦେଖିବାକୁ ମିଳିଥାଏ। ସୁନ୍ଦରବନ ଏଠି ସୁନ୍ଦରୀ ଗଛ ଯୋଗୁଁ। ହେନ୍ତାଳ ବଣ ଓଡ଼ିଶାର ଭିତରକନିକାରେ, ଗୁଜୁରାଟର କଚ୍ଛ ଉପସାଗରରେ ବି ଦେଖାଯାଇଥାଏ। ବୃକ୍ଷ ସବୁ ରହିଲା ଏଠି ସୁନ୍ଦରୀ, ହେନ୍ତାଳ, ଝାଉଁ ବା କାଜୁରିନା। କେରଳର ମାଲାବାର ଉପକୂଳରେ ଆମକୁ ତାଳ, ଗୁଆ, ନଡ଼ିଆ ଏଇସବୁ ଗଛ ଏଠି ଦେଖିବାକୁ ମିଳିଥାଏ। ତ ପାଖାପାଖି 28 ପ୍ରକାରର ଜୁଆରିଆ ବଣ ଅଛି ଏବଂ ଭାରତରେ ତାର ଆୟତନ ପାଖାପାଖି 4650 ବର୍ଗ କିଲୋମିଟର, 0.14% ହେଉଛି ତାର ମେନ୍ ଆମର କ'ଣ ଆୟତନ। ସୁନ୍ଦରୀ ଫୁଲରୁ ଲୁଗା ରଙ୍ଗ ତିଆରି ହୁଏ, ଝାଉଁ କାଠରେ ଡଙ୍ଗା ତିଆରି ହୁଏ। ଏବଂ ଏଇ ଯେଉଁ ଅରଣ୍ୟ ରହୁଛି ଜୁଆରି ଅରଣ୍ୟ, ଏଗୁଡ଼ିକ ବାତ୍ୟା ପାଇଁକା ବହୁତ ଉପକାରୀ। ଏମାନେ ବାତ୍ୟା ନିରୋଧକ ଭାବରେ କାମ କରିଥାନ୍ତି। ତ ଯେତେବେଳେ 1999 ମହାବାତ୍ୟା ହେଇଥିଲା, ତ ସେତେବେଳେ ଏଇ ଯେଉଁ ହେନ୍ତାଳ ବଣ ରହିଥିଲା, ବହୁ ପରିମାଣରେ ସେଭ୍ କରିଥିଲା ଓଡ଼ିଶାର ଉପକୂଳ ଗୁଡ଼ିକୁ। ସେଇଥିପାଇଁକା ପରବର୍ତ୍ତୀ ସମୟରେ ଏଇ ହେନ୍ତାଳ ବଣ ଗୁଡ଼ିକୁ କେମିତି ଆମର ତାର ସଂଖ୍ୟା ବା ତାଙ୍କର ଆୟତନ ବୃଦ୍ଧି କରାଯାଇପାରିବ, ତା ପାଇଁକା ସରକାର ଚେଷ୍ଟିତ ଅଛନ୍ତି ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ନେକ୍ସଟ ଆସିଲା କ୍ରାନ୍ତୀୟ କଣ୍ଟାବଣ ଏବଂ ଗୁଳ୍ମ ଅରଣ୍ୟ, ଯେଉଁଠି ଜଳବାୟୁ ପାଖାପାଖି ବୃଷ୍ଟିପାତ 50ରୁ 75 ସେଣ୍ଟିମିଟର ରହିଥାଏ, ତାପମାତ୍ରା 25 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା ପ୍ରାୟ 47%। ମାନେ ଆର୍ଦ୍ରତା ଧୀରେ ଧୀରେ ଦେଖି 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 ଆସିବ, କମି କମି ଆସୁଛି ଏବଂ ତାପମାତ୍ରା 25ରୁ 27 ରହୁଛି। ଆଉ ବୃଷ୍ଟିପାତ ଏଠି ବହୁତ କମ୍ ରହୁଥିବ। ତ ଦକ୍ଷିଣ ପଶ୍ଚିମ ପଞ୍ଜାବ, ହରିୟାଣା, ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ଗୁଜୁରାଟ, କଚ୍ଛ ଏବଂ ଦାକ୍ଷିଣାତ୍ୟର ବୃଷ୍ଟିଛାୟା ଅଞ୍ଚଳରେ ଏହି ପ୍ରକାର ଜଙ୍ଗଲ ଆମକୁ ଦେଖିବାକୁ ମିଳିଥାଏ। ଯେଉଁ ବୃକ୍ଷ ଗୁଡ଼ିକ ଥାନ୍ତି, ଯେହେତୁ 50 ସେଣ୍ଟିମିଟରରୁ କମ୍ ବର୍ଷା ହେଉଛି, କଣ୍ଟା ଜାତୀୟ ଉଦ୍ଭିଦ ଆମକୁ ଦେଖିବାକୁ ମିଳିଥାଏ, କାକ୍ଟସ୍ ଜାତୀୟ ଉଦ୍ଭିଦ ଗୁଡ଼ିକ ଆମକୁ ଦେଖିବାକୁ ମିଳିଥାଏ। ତ ଯେଉଁଠି 50 ସେଣ୍ଟିମିଟରରୁ ଅଧିକ ବର୍ଷା ହେଉଥିବ, ସେ ଜାଗାରେ ଆମକୁ ବାବୁଲ, ଶିମିଳି, ଆକାଶିଆ ଯେଉଁଠି ଚମଡ଼ା କଷାଯାଏ, ଖଇର, ଖଜୁରୀ, ପଳାସ, ଘାସ ଭିତରେ ମୁଞ୍ଜ, ସବାଇ ଏବଂ ବେଣା, ଏଇ ଜାତୀୟ ଘାସ ଆମକୁ ଦେଖିବାକୁ ମଧ୍ୟ ମିଳିଥାଏ। ଆଉ ବୈଶିଷ୍ଟ୍ୟ କ'ଣ ଏଇ ଗଛ ଗୁଡ଼ିକର ନା ଚେର ଲମ୍ବା, ପତ୍ର ମୋଟା ଏବଂ କଣ୍ଟାଯୁକ୍ତ। ଏଇଠି ଯେଉଁ ଦେଖିପାରୁଥିବ, ଦେଖ, ଚେର ଗୁଡ଼ିକ ଏଠି ଲମ୍ବା ଅଛି, ମାଟି ତଳେ ବହୁତ ଗଭୀର ଯାଏଁ ଯାଇଥିବେ ଏବଂ ପତ୍ର ଗୁଡ଼ିକ ବହୁତ ମୋଟା ଥିବେ। ଠିକ୍ ଅଛି। ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ନା ଆମର ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଏଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ ରହିଲା ନା ଉତ୍ତର ପଶ୍ଚିମ ହିମାଳୟ, ଯେଉଁଟା 1000ରୁ 1800 ମିଟର ପାଖାପାଖି ରହୁଛି। ଆମର ଖାସି ପାହାଡ଼ ଯେଉଁଠୁ ଗାରୋ, ଖାସି, ଜୟନ୍ତିଆ ରହୁଥିଲା ମେଘାଳୟରେ, ତ ତାର ଯେଉଁଟା ଖାସି ରିଜନ୍ ରହିଲା ସେଇଟା, ଏବଂ ନାଗାଲାଣ୍ଡ, ଏଇ ଅଞ୍ଚଳ ପାଖାପାଖି ଆମର ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟ ଆମକୁ ଦେଖିବାକୁ ମିଳିଥାଏ। ପାଇନ୍ ଆମେ କ'ଣ ପାଇଁ କହୁଛୁ ନା, ଏଇ ଯେଉଁ ଚିର୍ ଆଉ ପାଇନ୍ ଜାତୀୟ ଉଦ୍ଭିଦ ଆମକୁ ଦେଖିବାକୁ ମିଳିଥାଏ। ଏଠି ଗୋଟେ ରହିଲା ଜାମୁ, ଓକ୍, ରୋଡୋଡେଣ୍ଡ୍ରନ୍, ଚିର୍। ତ ଏଇଗୁଡ଼ାକ ଏଇଭଳିଆ ବୃକ୍ଷ ଆମକୁ ଦେଖିବାକୁ ମିଳିଥାଏ। ପାଇନ୍ ଜାତୀୟ ଅରଣ୍ୟରେ ଯେଉଁ ଗଛ ଦେଖିବାକୁ ମିଳିଥାଏ, ସେଇ ଗଛ ଗୁଡ଼ାକ ଏଠି ଦେଖିବାକୁ ମିଳିଥାଏ। ଏବଂ ଏଠି ଜଳବାୟୁ ବର୍ଷା ରହୁଛି ଆମର ପାଖାପାଖି 100ରୁ 200 ସେଣ୍ଟିମିଟର ବାର୍ଷିକ ଏଠି ବର୍ଷା ହେଇଥାଏ। ତ ଏଇଟାକୁ ଆମେ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅଞ୍ଚଳ ଭଳିଆ କହିଲେ। ତ ଏଠି ଦେଖିପାରୁଥିବ, ଏଇଠି ଆମର ଖାସି ପାହାଡ଼ ଏଇ ଏରିଆରେ ରହୁଛି, ଖାସି ପାହାଡ଼ ଆଉ ଲୋୟର ହିମାଳୟସ। ତାପରେ ରହିଲା ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ। ଏଇଟା ହେଉଛି ହିମାଳୟର ପାଦଦେଶରେ, ପଞ୍ଜାବ, ହରିୟାଣା ଆଉ କାଶ୍ମୀରରେ। ହିମାଳୟ ପାଦଦେଶ ମାନେ ଏଠି ଉଚ୍ଚତା କେତେ ଥିବ ନା 450ରୁ 1500 ମିଟର ଉଚ୍ଚତାରେ ସମୁଦ୍ର ପତନ ଠାରୁ। ତ ସେତିକି ହାଇଟ୍ରେ ଆମକୁ ଏଇ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖିବାକୁ ମିଳିଥାଏ। ବର୍ଷା ଏଠି ପାଖାପାଖି 50ରୁ 100 ସେଣ୍ଟିମିଟର ବର୍ଷା ବାର୍ଷିକ ହୋଇଥାଏ। ଆଉ ଭୂମଧ୍ୟ ସାଗରୀୟ ଜଳବାୟୁ ଏଠି ଦେଖିବାକୁ ମିଳିଥାଏ, ମାନେ ମେଡିଟେରାନିଆନ ରିଜନ ଯେଉଁ ରହୁଛି, ମେଡିଟେରାନିଆନ ସି। ଆଚ୍ଛା, ଏଠି ତ ମୁଁ ଦେଖେଇ ପାରୁନି, ଯେଉଁଟା ଆମେ ଭୂମଧ୍ୟ ସାଗର କହୁଛେ। ସୋ ସେଇ ଅଞ୍ଚଳରେ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମେ ଦେଖିଥିଲେ ଜଳବାୟୁ ଚାପ୍ଟର, ତୁମେ ଯଦି କ୍ଲାସ୍ 9ରେ ମନେ ପକେଇବ, ଜଳବାୟୁ ଚାପ୍ଟରରେ ଦେଖିଥିଲେ କ'ଣ ନା ମେଡିଟେରାନିଆନ ରିଜନରୁ, ମାନେ ଭୂମଧ୍ୟ ସାଗରୀୟ ରିଜନରୁ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଥାଏ, ପଶ୍ଚିମା ବିଶୃଙ୍ଖଳା, ଯାହା ସକାଶେ ବର୍ଷା ହେଇଥାଏ କେଉଁ ପଟେ? ଆମର ଏଇ ଯେଉଁ ପଞ୍ଜାବ, ହରିୟାଣା ସେଇ ପାଖାପାଖି ବର୍ଷା ହେଇଥାଏ। ତ ସେଇ ଯେଉଁ ଭୂମଧ୍ୟ ସାଗର ରହିଲା, ସେଇ ସାଗରୀୟ ଜଳବାୟୁ ଏଇଠି ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଏଠି କରିଥାଏ। ଆଉ ବୃକ୍ଷ ଏଠି ଆମକୁ ଆକାଶିଆ ଗଛ ଦେଖିବାକୁ ମିଳିଥାଏ, ଅଲିଭ ଗଛ ଦେଖିବାକୁ ମିଳିଥାଏ ଏବଂ କଣ୍ଟାବଣ ମଧ୍ୟ ଦେଖିବାକୁ ମିଳିଥାଏ। ଉପକ୍ରାନ୍ତୀୟ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ, ଯେଉଁଗୁଡ଼ାକ ଦକ୍ଷିଣ ଭାରତରେ ଆମର ନୀଳଗିରି ରହୁଛି, ଏଇ ଜାଗା ଦେଖିପାରୁଥିବ ନୀଳଗିରି ଆଉ ମହାବଳେଶ୍ୱର, ମହାବଳେଶ୍ୱର ଟିକେ ଉପରକୁ ରହିବ, ତ ସେଇ ଜାଗାରେ ଦେଖିବାକୁ ମିଳିଥାଏ। ଏବଂ ପୂର୍ବ ହିମାଳୟ, ପୂର୍ବ ସାଇଡ୍ ହିମାଳୟ, ଯେଉଁଠିକି ବର୍ଷା ଆମର 150 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇଥାଏ, ସେଇ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏଠି ଜାମୁ, ସେଲିଟିସ୍, ଓକ୍, ଚେଷ୍ଟନଟ୍ ଏଇଭଳିଆ ଉଦ୍ଭିଦ ଆମକୁ ଆମେ ପାଇଥାଉ। ତ ଉପକ୍ରାନ୍ତୀୟ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ରହିଲା। ତ ମୁଁ ଗୋଟେ ଜାଗାରେ କୋଉଠି ରହିଲା ସେଟା? ଆଚ୍ଛା, ଏଇଠି ଦେଖ। ଠିକ୍ ଅଛି, ଏଇଟା ଆମେ ଡିସ୍କସ୍ କରିବା ଯେତେବେଳେ ପୁରା ପାର୍ବତ୍ୟ ଅରଣ୍ୟ ସାରିଦେବା। ତ ଉପକ୍ରାନ୍ତୀୟ ପାର୍ବତ୍ୟ ଦେଖିଲେ, ଏବେ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ ଦେଖିବା। ନାତିଶୀତୋଷ୍ଣ ଆମେ ଯୋଉଟା କହୁଛେ, କୋଉ ଅଞ୍ଚଳ କହୁଥିଲେ ନାତିଶୀତୋଷ୍ଣ ଅଞ୍ଚଳ? ଯୋଉଟା କର୍କଟ କ୍ରାନ୍ତି ଉପରକୁ ରହୁଛି ଏବଂ ଯୋଉଟା ସୁମେରୁ ବୃତ୍ତ ରହୁଛି ତାଠାରୁ ତଳକୁ ଯୋଉଟା ରହୁଛି, ତ ସେଇ ଅଞ୍ଚଳଟାକୁ ଆମେ ନାତିଶୀତୋଷ୍ଣ ଅଞ୍ଚଳ କହୁଛେ। ତ ନାତିଶୀତୋଷ୍ଣ ଅଞ୍ଚଳରେ କ'ଣ ହେଲା ନା ନୀଳଗିରି, ଆନାମଲାଇ, ପାଲନି ଏଇସବୁ ଜାଗାରେ, ଯୋଉଟାକି 1500 ମିଟରରୁ ଅଧିକ ଉଚ୍ଚତାରେ ରହିଛି, ସେଇ ସବୁ ଅଞ୍ଚଳରେ ଆମକୁ ଏଇଟା ଦକ୍ଷିଣ ଭାରତରେ ଦେଖିବାକୁ ମିଳିଥାଏ ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ଏଠି ବାର୍ଷିକ ବୃଷ୍ଟି କେତେ ଲେଖାଯାଏନି, ବଟ୍ ଯେହେତୁ ଦକ୍ଷିଣ ଭାରତରେ ମାନେ ଆମେ କହୁଛେ ନା ନାତିଶୀତୋଷ୍ଣ ଅଞ୍ଚଳ, ତ ଜଳବାୟୁ ନାତିଶୀତୋଷ୍ଣ ଅଞ୍ଚଳରେ ଯେଉଁଭଳିଆ ଜଳବାୟୁ ଅନୁଭୂତ ହୁଏ, ସେଇଭଳିଆ ଜଳବାୟୁ ଏଠି ଦେଖିବାକୁ ମିଳିବ। ବୃକ୍ଷ ଏଠି ଲରେଲ, ରୋଡୋଡେଣ୍ଡ୍ରନ୍, ୟୁକାଲିପଟାସ୍, ଓକ୍, ଚେଷ୍ଟନଟ୍ ଏଇଭଳିଆ ଗଛ ଦେଖିବାକୁ ମିଳିଥାଏ। ଦକ୍ଷିଣ ଭାରତରେ ଏଟାକୁ ସୋଲାସ୍ ବୋଲି ମଧ୍ୟ କୁହାଯାଏ। ଆମର ଜଙ୍ଗଲଟା କିଛି ଏମିତି ଦେଖିବାକୁ ମିଳିଥାଏ। ଠିକ୍ ଅଛି। ହିମାଳୟରେ ଆମର ଆର୍ଦ୍ର ନାତିଶୀତୋଷ୍ଣ ଅଞ୍ଚଳ ରହୁଛି, ସେଇ ଜାଗାରେ 1500ରୁ 3300 ମିଟର ଉଚ୍ଚତା ବିଶିଷ୍ଟ ଜାଗାରେ ଏଇ ଜଙ୍ଗଲ ଦେଖିବାକୁ ମିଳିଥାଏ, କାଶ୍ମୀରରୁ ସିକିମ ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବ, କାଶ୍ମୀରରୁ ଏପଟେ ଆମର ସିକିମ ହେଇଯାଏ, ଏଇ ପର୍ଯ୍ୟନ୍ତ ଏଇ ଜଙ୍ଗଲଟା ଆମକୁ ଦେଖିବାକୁ ମିଳୁଛି। ବୃକ୍ଷ ମୁଖ୍ୟତଃ ଦେବଦାରୁ, ଯେଉଁଟାକି ବ୍ୟବସାୟିକ ଭାବରେ ଆମର ଉତ୍ପାଦନ ହେଇଥାଏ। ଓକ୍ ବ୍ୟବସାୟିକ ଭାବରେ ଉତ୍ପାଦନ ମାନେ ସେଇ ଜାଗାରେ ମିଳିଥାଏ ଓ ଦେବଦାରୁ ଗଛର ଅନେକ ତା ଯେଉଁ କାଠ ରହୁଛି, ତାର ଅଧିକ ବ୍ୟବସାୟିକ ବ୍ୟବହାର ରହୁଛି। ଓକ୍ ଗଛ, ଫିର୍ ଗଛ, ସ୍ପ୍ରୁସ୍, ମ୍ୟାପଲ୍, ବାର୍ଚ ଏଇଭଳିଆ ଗଛ ଦେଖିବାକୁ ମିଳିଥାଏ। ଗଛର ନାଁ ଗୁଡ଼ାକ ସମସ୍ତଙ୍କ ମନେ ରହେନି, କାହିଁକିନା ଏତେ ଆମର ଯେହେତୁ ଭାରତରେ ମେନଲି ଆମେ ଆମ ଲୋକାଲରେ ଦେଖୁଛେ ଶାଳ, ପିଆଶାଳ, ଶିଶୁ ଏଇଭଳିଆ ଗଛ ଦେଖୁଛେ। ତ ଯେଉଁ ଓକ୍, ଫିର୍, ସ୍ପ୍ରୁସ୍, ତ ଏଇସବୁ ଗଛ ଗୁଡ଼ାକ ନର୍ମାଲି ପିଲାଙ୍କ ପାଟିରେ ପଶେନି। ଶୁଷ୍କ ନାତିଶୀତୋଷ୍ଣ ଅଞ୍ଚଳ ଲାଦାଖ, ଲାହୁଲ, ସିକିମ ଏଗୁଡ଼ାକ 1500 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଜାଗାରେ ଦେଖିବାକୁ ମିଳିଥାଏ। ଦେବଦାରୁ, ଜୁନିପର, ଚିଲଗୋଜା, ଓକ୍ ଏଇ ଜାତୀୟ ଗଛ ଏଠି ପାଇଥାଉ। ତାପରେ ରହିଲା ଆଲପି ଅରଣ୍ୟ, ଯେଉଁଟା ଲାଷ୍ଟ। ଏଇଟା 2700ରୁ 4000 ମିଟର, ହିମାଳୟର ସବୁଠାରୁ ଉଚ୍ଚ ଅଞ୍ଚଳ ଯେଉଁଟା ରହୁଛି, ସେଇ ଜାଗାରେ 4000 ମିଟର ମାନେ ବହୁତ ଉଚ୍ଚ ରହିଲାଣି ସମୁଦ୍ର ପତନ ଠାରୁ। ଏଠି silver fir, juniper, pine, birch, rhododendron ଭଳିଆ ଉଦ୍ଭିଦ ଦେଖିବାକୁ ମିଳିଥାଏ।
ଏଠାରେ ଗୁଜ୍ଜରମାନେ ଋତୁକାଳୀନ ପଶୁଚାରଣ କରିଥାନ୍ତି। ଉତ୍ତର ଠାରୁର ହିମରେଖା ତଳେ ଏଠି ଶୁଷ୍କ କଣ୍ଟା ଗୁଳ୍ମ ଦେଖାଯାଇଥାଏ। ବ୍ରହ୍ମକମଳ ଗଛ, ଯେଉଁଟାରେ ତୁମେ ଜାଣିଥିବ ବର୍ଷକୁ ଥରେ ମାତ୍ର ତାରେ ଫୁଲ ଫୁଟିଥାଏ। ତ ଥରେ ମାନେ ଗୋଟେ ସିଜନ୍ ପର୍ଟିକୁଲାର ଆସେ, ସେଇ ଟାଇମ୍ରେ ସେ ଫୁଲ ଫୁଟିବ। ତ ଏହାର ସୁଗନ୍ଧ ଫୁଲରୁ ଅତର ତିଆରି କରି ବିଦେଶକୁ ରପ୍ତାନି କରାଯାଏ, ବ୍ରହ୍ମକମଳ ଏବଂ କୁନ୍ଥ। ତ ହିମାଳୟାନ you ଗୋଟେ ଗଛ ଅଛି, ଯେଉଁଟାକି ଔଷଧୀୟ ଗଛ। ଏଇଟା ହିମାଚଳ ଏବଂ ଅରୁଣାଚଳରେ ମିଳିଥାଏ। ଏହାର ଛାଲ, ପତ୍ର ଏବଂ ଚେରରୁ ଟ୍ୟାକ୍ସୋଲ ନାମକ କର୍କଟ ରୋଗର ଔଷଧ ତିଆରି ହୁଏ। ଅତ୍ୟଧିକ ବ୍ୟବହାର ଯୋଗୁଁ ଏହା ବର୍ତ୍ତମାନ ବିପଦଗ୍ରସ୍ତ ଅଟେ। ତ ଏଇ ଯେଉଁ ଯେତେ ପ୍ରକାର ଆମେ ଦେଖିଲେ ପାର୍ବତୀୟ ଅରଣ୍ୟ, ପର୍ବତଟାକୁ ଏମିତି ସେଗମେଣ୍ଟ କରିଦେଇଛି। ଦେଖ, ହିମରେଖା ଅଞ୍ଚଳ ମାନେ 4000 ମିଟର, ତ ସେଇ ଜାଗାରେ ଆମେ ଦେଖିବା ଆଲପୀୟ ଅରଣ୍ୟ, ମାନେ 2700ରୁ 4000, ସେଇ ଜାଗା ପାଖାପାଖି ଆମକୁ ମିଳୁଛି ଆଲପୀୟ ଅରଣ୍ୟ। 2700 ତଳକୁ ମାନେ 1500ରୁ 2700 ଭିତରେ ଆମକୁ ନାତିଶୀତୋଷ୍ଣ ମିଳିଲା। ତାପରେ ନାତିଶୀତୋଷ୍ଣ ତଳକୁ ମିଳିଲା 1000ରୁ 1500 ମିଟର ଉଚ୍ଚତା ଭିତରେ ଉପକ୍ରାନ୍ତୀୟ ପର୍ବତ। ଆଉ ସବୁଠୁ ପାଦ ଦେଶରେ ଆମକୁ ପର୍ଣ୍ଣମୋଚୀ ଅଞ୍ଚଳ, ଯେଉଁଟାକି ଡେସିଡିୟସ୍ ଫରେଷ୍ଟ ଆମେ ପାଇଥାଉ, ପର୍ଣ୍ଣମୋଚୀ ଅରଣ୍ୟ। ତ ଏହିପରି ଭାବରେ ଆମେ ଯେତିକି ପ୍ରକାର ଦେଖିଲେ ଅରଣ୍ୟ କିଏ କେଉଁଠି କ'ଣ ମିଳିଲେ ଆମେ ଜାଣିପାରିଲେ। ସବୁ ଜିନିଷ ପିଲାଙ୍କର ମନେ ରହେନି, ବଟ୍ ଯେମିତି କହିଲେ କିଛି କିଛି ଏଇ ଧର ଏଇଟା ଯେଉଁ ପାହାଡ଼ର ଏକ୍ଜାମ୍ପଲ୍ ଦେଖେଇକି କେଉଁ ଜାଗାରେ କ'ଣ ମିଳେ ତୁମକୁ ଜଣା ପଡ଼ିଗଲା। କ୍ରାନ୍ତୀୟ ଆର୍ଦ୍ର ଚିରହରିତ କ'ଣ, ଶୁଷ୍କ ଚିରହରିତ କ'ଣ, ପର୍ଣ୍ଣମୋଚୀରେ କେଉଁ ପ୍ରକାର ଉଦ୍ଭିଦ ଦେଖିବାକୁ ମିଳିଥାଏ, ପର୍ଣ୍ଣମୋଚୀର ସ୍ପେଶାଲିଟି କ'ଣ, କାହିଁକି ତାକୁ ଆମେ ପର୍ଣ୍ଣମୋଚୀ କହୁଛେ, କାହିଁକିନା ବର୍ଷକୁ ଗୋଟେ ସିଜନ୍ ଟାଇମ୍ରେ ପତ୍ର ଝଡ଼ା ଦିଅନ୍ତି, ଯେଉଁଥିପାଇଁ ଆମେ ପର୍ଣ୍ଣମୋଚୀ କହୁଛେ। ତ ଏଇ ଜିନିଷ ଗୁଡ଼ାକୁ ତୁମେ ମନେ ରଖିଲେ କାମରେ ଆସିବ। ବର୍ତ୍ତମାନ ଦେଖିବା ଅରଣ୍ୟର ବ୍ୟବହାର ଏବଂ ଉପକାରିତା କ'ଣ ରହୁଛି ନା, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳର ସନ୍ତୁଳନ ରକ୍ଷା କରିଥାଏ। ଯେଉଁ ଜାଗାରେ ଜଙ୍ଗଲ ଅଧିକ ସେଇ ଜାଗାରେ ତୁମେ ଦେଖିବ ଜଳବାୟୁ ଆମର ନିୟନ୍ତ୍ରଣରେ ରହିଥାଏ, ପ୍ଲସ୍ ଅମ୍ଳଜାନ ଅଧିକ ପରିମାଣରେ ମିଳିଥାଏ। ସୋ ଆମର ଭଲ ଜଳ, ଭଲ ବାୟୁ ଆମେ ଗ୍ରହଣ କରିଥାଏ। ଦୂଷିତ ବାୟୁ ସେଠି ଏତେ ରହିନଥାଏ, କାହିଁକିନା ଯଦି ଦୂଷିତ ବାୟୁ ରହିଲା ତ ଅଙ୍ଗାରକାମ୍ଳ ଯେତେ ଅଧିକ ରହିବ, ବୃକ୍ଷ ସେଠି ସେ ଅଙ୍ଗାରକାମ୍ଳଟାକୁ ଆବଜର୍ଭ କରିଦିଅନ୍ତି ଏବଂ ଅମ୍ଳଜାନ ଛାଡ଼ିଥାନ୍ତି। ତେଣୁ ସନ୍ତୁଳନ ଏଇଟା ରକ୍ଷା କରିଥାଏ। ବନ୍ୟା ଏବଂ ବାତ୍ୟା ନିୟନ୍ତ୍ରଣ କରିଥାନ୍ତି, ମୃତ୍ତିକା କ୍ଷୟ ରୋକିଥାନ୍ତି ଏବଂ ଭୂତଳ ଜଳସ୍ତର ବୃଦ୍ଧି କରିଥାନ୍ତି। ଯେତେ ଅଧିକ ଗଛ ରହିବେ, ସେମାନେ ଯେତେବେଳେ ବାତ୍ୟା ବହୁତ ଜୋରେ ଆସିବ, ବାତ୍ୟା ପବନଟାକୁ ତା ବେଗଟାକୁ ହ୍ରାସ କରିବାରେ ଏମାନେ ସହାୟକ ହୁଅନ୍ତି। ମୃତ୍ତିକା କ୍ଷୟକୁ ରୋକିଥାନ୍ତି, କାହିଁକିନା ଗଛର ଚେରଟାକୁ ପୁରା ଜାବୁଡ଼ିକି ଧରିଥାଏ, ଗଛର ଚେର ମାଟିକୁ ଧରିଥାଏ। ତେଣୁ ସହଜରେ ବର୍ଷାରେ ସେ ମୃତ୍ତିକା କ୍ଷୟ ହେଇପାରିବ ନାହିଁ। ଏବଂ ଭୂତଳ ଜଳସ୍ତରକୁ କାହିଁକିନା ସେମାନେ ଟାଣିକି ରଖିଥାନ୍ତି, ଆଉ ଚେର ବହୁତ ଗଭୀରକୁ ଯାଇଥାଏ ଏବଂ ପାଣିକୁ ଟାଣିକି ରଖିଥାନ୍ତି, ତେଣୁକରି ତ ଭୂତଳ ଜଳସ୍ତର ଏମାନେ ବୃଦ୍ଧି ମଧ୍ୟ କରନ୍ତି। ଅର୍ଥନୈତିକ ଦୃଷ୍ଟିରୁ କାଠ, ଔଷଧ, ମହୁ, ଝୁଣା, ଅଠା, ଚମଡ଼ା ଏସବୁ ଏମାନେ ଯୋଗାଇଥାନ୍ତି। ବିଦେଶକୁ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରାଯାଏ। ଜଙ୍ଗଲରୁ ଆମେ ଜାଣୁଛେ ଜୀବଜନ୍ତୁ ମିଳିଲେ ତାଙ୍କଠାରୁ ଆମର ଚମଡ଼ା ମିଳୁଛି। ବିଭିନ୍ନ ପ୍ରକାର ଯେଉଁ ଔଷଧୀୟ ବୃକ୍ଷ ବହୁତ ପରିମାଣରେ ରହୁଛି, ସେଗୁଡ଼ିକ ଜଙ୍ଗଲ ଭିତରୁ ପାଇଥାଏ ଆମେ, କାଠ ପାଇଥାଏ, ମହୁ, ଝୁଣା ଏଗୁଡ଼ାକ ମଧ୍ୟ ପାଇଥାଏ। ତ ରେଚନ ଚାପ୍ଟରରେ ମୁଁ ପଢ଼େଇଥିଲି କି ମହୁ, ଝୁଣା ଏଗୁଡ଼ିକ, ସରି, ଝୁଣା, ଲାଖ ଏଗୁଡ଼ାକ କ'ଣ ନା ଗଛର ବର୍ଜ୍ୟବସ୍ତୁ, ଯେଉଁଗୁଡ଼ାକ ତୁମର କାମରେ ଆସୁଛି। ଶିଳ୍ପ କଞ୍ଚାମାଲ ହିସାବରେ କାଗଜ, ଦିଆସିଲି, ଖେଳ ଉପକରଣ, ରବର, ରେୟନ, ଚମଡ଼ା ଶିଳ୍ପ, ସିଂହଜାତ ପଦାର୍ଥ, ଔଷଧ ଶିଳ୍ପ, ଏତେ ଗୁଡ଼ିଏ ଶିଳ୍ପ ଡାଇରେକ୍ଟଲି ଡିପେଣ୍ଡ କରୁଛନ୍ତି କାହା ଉପରେ? ଅରଣ୍ୟ ଉପରେ। ପର୍ଯ୍ୟଟନ ପାଇଁକା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ବର୍ତ୍ତମାନ ସମୟରେ ତୁମେ ଦେଖିପାରୁଥିବ, ଆଜିକାଲି ଶୀତ ଦିନ ହେଲା ମାନେ, ଓଡ଼ିଶା କଥା କହୁଛି, ଚାଲ କନ୍ଧମାଳ ବୁଲିବାକୁ ଯିବା ନା କଳାହାଣ୍ଡି, କନ୍ଧମାଳ ଆମେ ଯିବା ସପୋଜ ବୁଲିବାକୁ, ଫୁଲବାଣୀ ଏରିଆକୁ ଯିବା, କି ପିଲା କହିବେ କୋରାପୁଟ ଯିବା, ପାହାଡ଼ ଅଞ୍ଚଳ, ସେଇ ଜାଗାରେ ଭଲ ସୁନ୍ଦର ସୁନ୍ଦର ଗଛ ଅଛି, ଦେଖିବାକୁ ଯିବା। ଦାରିଙ୍ଗବାଡ଼ି ଯାଉଛନ୍ତି। ତ ଏଗୁଡ଼ା କ'ଣ ହେଉଛି ନା ଜଙ୍ଗଲ ଅଛି ବୋଲିକା ଲୋକ ସେଠିକି ଦେଖିବାକୁ ଯାଉଛନ୍ତି। ତେଣୁ ଜଙ୍ଗଲ ଗୁଡ଼ିକ ପର୍ଯ୍ୟଟନ ପାଇଁକା, ପର୍ଯ୍ୟଟନ ଶିଳ୍ପ ପାଇଁକା ବହୁତ ଉପକାରୀ। ତୁମେ କେରଳକୁ ଯିବ ଯଦି, କେରଳର ମୁନ୍ନାର ତୁମେ ଦେଖିବ, ବହୁତ ପପୁଲାର ଏରିଆ, ଯେଉଁଠି ଏଇ ଯେଉଁ ପାହାଡ଼ ବହୁତ ପରିମାଣରେ ରହିଥାଏ, ଗଛ ଗୁଡ଼ିକ ଯାହାଫଳରେ ରୋପଣ କୃଷି କରାଯାଇଥାଏ, ଘଞ୍ଚ ଅରଣ୍ୟ ଦେଖିବାକୁ ମିଳିଥାଏ। ତ ସେଇ ଜାଗାକୁ ଅଧିକ ପର୍ଯ୍ୟଟନ ପାଇଁକା ଲୋକ ଯାଇଥାନ୍ତି। ମହାବଳେଶ୍ୱର ଦେଖିବ, ସେଇ ଜାଗାକୁ ଯିବେ। ତେଣୁକରି ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ତେଣୁକରି ଅରଣ୍ୟର ଉପକାରିତା ବହୁତ ଅଧିକ ରହୁଛି ଆମମାନଙ୍କ ପାଇଁକା। ତେଣୁ ଆମମାନଙ୍କର ଅରଣ୍ୟକୁ ସଂରକ୍ଷଣ କରିବାର ଆବଶ୍ୟକତା ରହୁଛି। ପାର୍ବତ୍ୟାଞ୍ଚଳରେ ପାଖାପାଖି 60% ଅରଣ୍ୟ ରହିବା ଦରକାର ଏବଂ ସମତଳରେ 20% ଅରଣ୍ୟ ରହିବା ଉଚିତ। ନଦୀ, କେନାଲ କୂଳ ଏବଂ କୃଷି ଅନୁପଯୋଗୀ ଜମିରେ ଆମେ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଅରଣ୍ୟ ସଂରକ୍ଷଣର ଆବଶ୍ୟକତା ବହୁତ ଅଧିକ ରହୁଛି ବର୍ତ୍ତମାନ ସମୟରେ, କାହିଁକିନା ଆମେ ଦେଖୁଛେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ତ ଜଳବାୟୁ ପରିବର୍ତ୍ତନ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ପୃଥିବୀ ପୃଷ୍ଠ ପାଇଁକା। ଯେତେ ପରିମାଣରେ ଦେଖୁଛେ ଆମେ ଅଙ୍ଗାରକାମ୍ଳ, ସବୁଜ କୋଠରୀ ଗ୍ୟାସ୍, ବିଶ୍ୱତାପନ ପାଇଁକା ରେସ୍ପନ୍ସିବୁଲ୍ ଯେତେ ପ୍ରକାର ଗ୍ୟାସ୍ ଆମେ ଛାଡ଼ୁଛେ ଏଇ ଶିଳ୍ପରୁ ବା ମଣିଷ ସଂଖ୍ୟା ବଢ଼ିବାରୁ ବା ଏଇ ଯେଉଁ ଜୀବଜନ୍ତୁ ଆମେ ଅଧିକ ବଢ଼ି ଚାଲିଛେ ଆର୍ଟିଫିସିଆଲ ମାନେ କୃତ୍ରିମ ଉପାୟରେ, ଯେମିତି ଗାଈର ବଂଶ ଆମେ କୃତ୍ରିମ ଉପାୟରେ ବଢ଼େଇ ଚାଲିଛେ, କୁକୁଡ଼ାର ବଂଶ ବଢ଼େଇ ଚାଲିଛେ କୃତ୍ରିମ ଉପାୟରେ, ତ ସେମାନଙ୍କ ଯୋଗୁଁ ବି ଆମେ ବହୁତ ପରିମାଣରେ ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡ଼ୁଛେ, ଯେଉଁ ମିଥେନ୍ ଗ୍ୟାସ୍ ବିଶ୍ୱ ତାପନ ପାଇଁକା ଏକ ମୁଖ୍ୟ ମାନେ ଦାୟୀ ଅଟେ। ତେଣୁ ଆମମାନଙ୍କୁ ଗଛର ବଳୟ ଅଧିକ ସୃଷ୍ଟି କରିବାର ଅଛି, ଜଙ୍ଗଲ ଅଧିକ ପରିମାଣରେ ସୃଷ୍ଟି କରିବାର ଅଛି। ତେଣୁ ଏଠି ଲେଖା ହେଲା, ତୁମେ ନଦୀ କୂଳ ଦେଖିବ, ସେଇ ଜାଗାରେ ତୁମେ ଜଙ୍ଗଲ କରିପାରିବ। ଗୋଟେ ମେଥଡ଼ ଅଛି, ମୁଁ କହିଦେଉଛି ଏଠି। ଗୋଟେ ଜଙ୍ଗଲ ଟେକ୍ନିକ୍, ଆମର ଜଣେ ଥିଲେ ଡକ୍ଟର ଆକିରା ମିୟାୱାକି, ଆକିରା ମିୟାୱାକି। ତ ସିଏ ଗୋଟେ ମେଥଡ଼ ଡେଭଲପ୍ କରିଥିଲେ, ଯାହାକୁ ଆମେ ମିୟାୱାକି ଜଙ୍ଗଲ ବୋଲିକା କହିଥାଉ। ମିୟାୱାକି ଫରେଷ୍ଟରେ କ'ଣ ଥାଏ ନା, ଲୋକାଲ ଅଞ୍ଚଳରେ ଯେଉଁ ଗଛ ଗୁଡ଼ାକ ବହୁତ ପରିମାଣରେ ବଢ଼ିପାରିବେ, ସହଜରେ ବଢ଼ିପାରିବେ, ସେ ଗୋଟେ ଛୋଟ ଅଞ୍ଚଳ, ଛୋଟ ଜାଗାଟେ ବି ନେଇଥିଲେ ବି ସେଇ ଜାଗାରେ ସେଇ ଗଛ ଗୁଡ଼ିକର ସଂଖ୍ୟା ଏତେ ଘନତ୍ୱରେ ସେମାନେ ବଢ଼େଇବେ କି ସେ ଜାଗା ପୁରା ଜଙ୍ଗଲ ହେଇଯିବ। ତେଣୁ ସେ ଜଣେ ଥିଲେ ଜାପାନିଜ, ଜାପାନର ଜଣେ ବଟାନିଷ୍ଟ ଥିଲେ, ଉଦ୍ଭିଦ ବିଜ୍ଞାନୀ, ଏବଂ ସେଇଟା ବାହାର କରିଥିବାରୁ ଏଇ ଜଙ୍ଗଲଟାକୁ ଆମେ ମିୟାୱାକି ଫରେଷ୍ଟ ବୋଲି କହିଥାଉ। ଏବଂ ଏଇ ମିୟାୱାକି ଫରେଷ୍ଟଟା ବର୍ତ୍ତମାନ ବିଶ୍ୱସ୍ତରରେ ସମସ୍ତେ ଆଡପ୍ଟ କରିବାରେ ଲାଗିଛନ୍ତି ଏବଂ ଭାରତରେ ବି ଆଡପ୍ଟ କରାଯାଉଛି କି ଏଇ ମେଥଡ଼ରେ କେମିତି ଆମେ ଜଙ୍ଗଲ ଅଧିକରୁ ଅଧିକ ସୃଷ୍ଟି କରିପାରିବା। ତେଣୁ ତୁମମାନେ ଏଇ ମିୟାୱାକି ଫରେଷ୍ଟ ବିଷୟରେ ଅଧିକ ଜାଣିବ, ନିଜ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କଲେ ବହୁତ ଭଲ। ବର୍ତ୍ତମାନ ସିଜନ୍ ଚାଲିଛି। ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ମାସରେ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ। କିନ୍ତୁ ଏଟା ଖାଲି କାଗଜପତ୍ରରେ ରଖିଲେ ହେବନି, ଆମମାନଙ୍କୁ ପ୍ରକୃତରେ ପାଳନ କରିବାର ଅଛି। ଖରାଦିନେ ତୁମେ ଆମ୍ବ ଖାଉଛ, ଆମ୍ବ ଟାକୁଆ ଗୁଡ଼ାକ ଫୋପାଡ଼ି ଦିଅ, ଗଛ ଉଠିବ, ନିହାତି ଭାବରେ ଉଠିବ ବର୍ଷା ହେଲେ। ତ ସେଇ ଗଛ ଗୁଡ଼ାକୁ ନେଇକି ଯେଉଁ ଜାଗାରେ ତୁମକୁ ଲାଗୁଛି ଗଛ ପୋତିଲେ ଲାଭ ଅଛି, ପୋତି ଦିଅ। ପାଖରେ କିଛି ବାଡ଼ ଲଗେଇଦିଅ, ସୋ that ଗାଈ ସେଗୁଡ଼ିକୁ ଖାଇପାରିବ ନାହିଁ। ଟିକେ ସର୍ଟନ୍ ହାଇଟ୍ ଉଠିଗଲା ପରେ ସେ ଗଛ ସୁନ୍ଦର ଭାବରେ ବଢ଼ିବ ଏବଂ ତୁମେ ଫଳ ଖାଅ ନ ଖାଅ, ବଟ୍ ସେ ଗଛ ନିହାତି ଭାବରେ ତୁମ ପରିବେଶକୁ ବଞ୍ଚେଇବ। ତେଣୁକରି ତୁମେ ଯେଉଁ ଜାମୁକୋଳି ଗଛ ଖାଉଛ, ଜାମୁକୋଳି ଖାଉଛ, କୋଳି ପୋତିଦେବ, ଗଛ ହେଇଯିବ। ଆତ ଖାଉଛ, ଯେକୌଣସି ଫଳ ତୁମେ ଖାଉଛ, ତାର ମଞ୍ଜି ଗୁଡ଼ିକ ପକାଅ ଏବଂ ଛୋଟ ଛୋଟ ଗଛ ହେଲେ ଯେଉଁ ଜାଗାରେ ତୁମକୁ ଲାଗୁଛି ଏଇ ଗଛଟା ବଢ଼ିପାରିବ, ଯେଉଁଠି ଗାଈ ଗୋରୁ ବେଶୀ ନାହାନ୍ତି, ସେଇ ଜାଗାରେ ନେଇ ପୋତି ଦିଅ। ତାହେଲେ କ'ଣ ହେବ ନା ତୁମେ ଜଙ୍ଗଲ ବୃଦ୍ଧିରେ ନିଜର ଯୋଗଦାନ କଲ। ସ୍ଥାନାନ୍ତରଣ କୃଷିକୁ ଆମେ ନିୟନ୍ତ୍ରଣ କରିବା, ଆଦିବାସୀମାନଙ୍କୁ ପୋଡ଼ୁ ଚାଷରୁ ନିବୃତ୍ତ କରିବା ଉଚିତ। ଶିଳ୍ପ ପାଇଁ ବୃକ୍ଷ, ଶିଳ୍ପ ପାଇଁ ଯେଉଁ ଦ୍ରୁତ ବଢ଼ୁଥିବା ଏବଂ ଅଧିକ କାଠ ଥିବା ଗଛ ଲଗାଇଲେ ଆମର ଶିଳ୍ପର ଆବଶ୍ୟକତା ବି ବଢ଼ି, ଶିଳ୍ପର ଯେଉଁ ଆବଶ୍ୟକତା ରହୁଛି ସେଇଟା ବି ଆମେ ମେଣ୍ଟାଇ ପାରିବା, ପ୍ଲସ୍ ପରିବେଶକୁ ବି ଆମେ ସୁସ୍ଥ ରଖିପାରିବା। ପୁନଃ ବନୀକରଣ, ମାନବକୃତ ଅରଣ୍ୟ ଦ୍ୱାରା ଜଙ୍ଗଲ ବୃଦ୍ଧି କରିବା। ଏଇ ଯେଉଁ କହିଲି ଆକିରା ମିୟାୱାକି, ଯେଉଁ ମିୟାୱାକି ଫରେଷ୍ଟ, ମିୟାୱାକି ମେଥଡ଼ରେ ଆମେ ଜଙ୍ଗଲ ସୃଷ୍ଟି କଲେ ବହୁତ ଭଲ ଲୋକାଲ ଏରିଆରେ। ଅରଣ୍ୟକୁ ଚାରି ଭାଗରେ ବିଭକ୍ତ କରି, ମାନେ ସୁରକ୍ଷିତ, ଜାତୀୟ, ଗ୍ରାମ୍ୟ, ବୃକ୍ଷାଚ୍ଛାଦିତ, ଏହିପରି ଭାବରେ ଆମେ ବିଭକ୍ତ କରିକି ପରିଚାଳନା କରିବା ଉଚିତ। ତ ଏଇଠି ସେଇ ମେଜର ଗୁଡ଼ାକ ସବୁ ଲେଖା ହେଇଛି। ଆଉ ଯାହା ସବୁ କହିଲେ ଅରଣ୍ୟ ସଂରକ୍ଷଣ, ତୁମକୁ କିଛି ମାନେ ବେଶୀ ମନେ ରଖିବାର ନାହିଁ। ଯାହା ଯାହା ତୁମେ ଜାଣୁଛ, ନିଜ ଡେଲି ଲାଇଫରେ ଦେଖୁଛ, ସେଇଗୁଡ଼ାକ ହିଁ ଲେଖିବାର ଅଛି। ଓକେ, ସୋ ଏଇଟା ଗୋଟେ ପିକ୍ଚର ଦେଇଛି କି ଭାରତରେ କେଉଁ ଅଞ୍ଚଳରେ କେଉଁ କେଉଁ ପ୍ରକାର ଜଙ୍ଗଲ ଦେଖିବାକୁ ମିଳିଥାଏ, ସୋ that ତୁମକୁ ଡିଫିକଲ୍ଟ ହେବନି ମନେ ରଖିବାରେ। ଏବଂ ଏଇଟା ଯେଉଁ 9 ପ୍ରକାରର ଜଙ୍ଗଲ ରହୁଛି, କେଉଁ କେଉଁ ଜାଗାରେ କେଉଁ କେଉଁ ଜଙ୍ଗଲ ଦେଖାଯାଉଛି, ଏଠି ମୁଁ ଦେଖେଇ ଦେଇଛି। ଦେଖ, ଏଇଠି ଆଲପାଇନ୍ ଫରେଷ୍ଟ ଏଇଠି ଦେଖିବାକୁ ମିଳୁଛି। ତା ତଳେ ଏଇଠି ରହିଲା ନାତିଶୀତୋଷ୍ଣ ଏବଂ ପାର୍ବତ୍ୟ ଅରଣ୍ୟ ଦେଖିବାକୁ ମିଳୁଛି। ତାପରେ ରହିଲା ଏଇଟା ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ, ଯେଉଁଟା ଦେଖୁଛ ଭାୟୋଲେଟ୍ କଲର୍ ଲେଖା ହେଇଛି। ଦେନ୍ ଏଇଠି ତୁମେ ଦେଖିପାରୁଥିବ, ଏଇ ଯେଉଁ ଡାର୍କ ବ୍ଲୁ କଲର୍ ଦେଖାହେଇଛି, ଏଇ ଡାର୍କ ବ୍ଲୁ କଲର୍ ହେଉଛି କ'ଣ? ଏଇ ଜାଗାରେ ତୁମେ ପାଇବ ଆମର ଯେଉଁ କହୁଥିଲେ ଜୁଆରିଆ ଅରଣ୍ୟ। ତାପରେ କ୍ରାନ୍ତୀୟ ଯେଉଁଟା ରହୁଛି ଗୁଳ୍ମ ଅରଣ୍ୟ, ଏଇ ପାଖାପାଖି ତୁମେ ଗୁଳ୍ମ ଅରଣ୍ୟ ପାଉଛ। ଦେନ୍ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ପାଉଛ, ଏଇ ଜାଗା ଗୁଡ଼ାକ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଯେଉଁ ହଳଦିଆ କଲର୍ ଦେଖାଯାଉଛି। ତାପରେ ଗ୍ରୀନ୍ କଲର୍ ଯେଉଁଗୁଡ଼ା ଦେଖୁଛ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖିପାରୁଛ। ତାପରେ ପାଉଛ ଆର୍ଦ୍ର ଚିରହରିତ ଆଉ ଶୁଷ୍କ ଚିରହରିତ। ତ ଆର୍ଦ୍ର ଚିରହରିତ ଏଇ ଜାଗାରେ ଦେଖିବାକୁ ମିଳୁଛି, ଆଉ ଶୁଷ୍କ ଚିରହରିତ ତୁମେ ଆଉ ଟିକେ ହାଲକା ତାଠାରୁ କଲର୍ ଯେଉଁଗୁଡ଼ା ରହିବ, ସେଇ ଜାଗାରେ ତୁମେ ଶୁଷ୍କ ଚିରହରିତ ଅରଣ୍ୟ ପାଇପାରିବ। ଓକେ, ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଏବଂ ଆମେ ଏତିକିରେ ଏଇ ଭିଡ଼ିଓଟି ରଖୁଛୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।